ଗ୍ରହଣ କରାଯାଇପାରେ ନାହିଁ। ଶିକ୍ଷା କିଏ ଦଉଛି ବର୍ତ୍ତମାନ ତାକୁ ଦେଖିବାକୁ ପଡ଼ିବ କି ଶିକ୍ଷା କାହାର। ଏଠି ଶିକ୍ଷା ସ୍ୱୟଂ ମହାପ୍ରଭୁ ଦଉଛନ୍ତି। ମହାପ୍ରଭୁ କିଏ? ମହାପ୍ରଭୁ ହଉଛନ୍ତି ସ୍ୱୟଂ ଭଗବାନ, ସ୍ୱୟଂ ରାଧା କୃଷ୍ଣ ମିଳିତ ତନୁ ଭଗବାନ ହଉଛନ୍ତି ଶ୍ରୀମାନ ମହାପ୍ରଭୁ। ଗୋଲୋକଂ ଚ ପରିତ୍ୟକ୍ତ୍ୱା ଲୋକାନାଂ ତ୍ରାଣ କାରଣାତ୍ କଳୌ ଗୌରାଙ୍ଗ ରୂପେଣ ଲୀଳା ଲାବଣ୍ୟ ବିଗ୍ରହ। ଏ ଲୀଳା ଲାବଣ୍ୟ ବିଗ୍ରହ ହଉଛନ୍ତି କିଏ? ସ୍ୱୟଂ ମହାପ୍ରଭୁ। ଗୋଲୋକଂ ଚ ପରିତ୍ୟକ୍ତ୍ୱା ଲୋକାନାଂ ତ୍ରାଣ କାରଣାତ୍ କଳୌ ଗୌରାଙ୍ଗ ରୂପେଣ ଲୀଳା ଲାବଣ୍ୟ ବିଗ୍ରହ, ମାର୍କଣ୍ଡେୟ ପୁରାଣରେ। ତ ମହାପ୍ରଭୁ ସ୍ୱୟଂ ଆମ ଭଳି ବଦ୍ଧ ଜୀବମାନଙ୍କୁ ଶିକ୍ଷା ଦଉଛନ୍ତି ଯେ କିପରି ତାଙ୍କର ଭଜନ ଆମେ କରିପାରିବା, କିପରି ଆମେ ସାଧନ କରିପାରିବା, କିପରି ଆମେ ତାଙ୍କୁ ପ୍ରାପ୍ତ ହେଇପାରିବା। ତେଣୁ ମହାପ୍ରଭୁଙ୍କର ଯୋଉ 8ଟି ଶ୍ଲୋକରେ ଅଷ୍ଟ ଶିକ୍ଷାଷ୍ଟକମ ଅଛି, ଏଥିରେ ପ୍ରଥମ ଶ୍ଲୋକ ଯୋଉ ଅଛି, ଚେତୋ ଦର୍ପଣ ମାର୍ଜନମ ଭବ ମହାଦାବାଗ୍ନି ନିର୍ବାପଣମ ଶ୍ରେୟ କୈରବ ଚନ୍ଦ୍ରିକା ବିତରଣମ ବିଦ୍ୟାବଧୁ ଜୀବନମ ଆନନ୍ଦାବୁଦ୍ଧିବର୍ଦ୍ଧନମ ପ୍ରତିପଦಂ ପୂର୍ଣ୍ଣାମୃତ ସ୍ୱାଦନମ ସର୍ବାତ୍ମ ସ୍ନପନಂ ପରଂ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନମ। ଇଏ ହଉଛି ପ୍ରଥମ ଶ୍ଲୋକ। ଆଉ ପ୍ରଥମ ଶ୍ଲୋକରେ ମହାପ୍ରଭୁ କଣ କହୁଛନ୍ତି ନା, ଚେତ ଦର୍ପଣ ମାର୍ଜନମ। ଚେତ ଦର୍ପଣ ମାର୍ଜନମ, ଚିତ୍ତ, ଚିତ୍ତ ମାନେ ମନ, ଚିତ୍ତ ରୂପ ମନକୁ ମାର୍ଜନ କରିବା କହିଲେ କଣ ନା ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ କରି ହଉଛି ଚିତ୍ତ ରୂପ ମନକୁ ମାର୍ଜନ କରେ। କାହିଁକି ନା ପ୍ରଥମ ମହାପ୍ରଭୁ ମନ ଉପରେ କହିଲେ ନା ମନ ହଉଛି ଜୀବନର ସବୁ କିଛି। ମନ ସବୁ କିଛି ଡିପେଣ୍ଡ କରୁଛି, ନିର୍ଭର କରୁଛି। ଭଜନର ପ୍ରକୃତର ମୂଳ ହଉଛି ମନ। ଜୀବନର କର୍ମ ହଉଛି, ସବୁର ହଉଛି ମୂଳ ହଉଛି ମନ। ମନ ଯଦି ଭଗବାନଙ୍କର ଶରଣରେ ନାହିଁ, ମନ ଯଦି ଭଗବାନଙ୍କ ଭଜନରେ ନାହିଁ, ଭଗବାନଙ୍କ ନାମରେ ଯଦି ମନ ନାହିଁ, ତାହେଲେ କେତେ ମାଳା କଲେ ବି, କେତେ ହରିନାମ ଉଚ୍ଚାରଣ କଲେ ବି ସେ କୃଷ୍ଣ ପ୍ରେମ ପ୍ରାପ୍ତି ହେବ ନାହିଁ। ମନ ଏବ ମନୁଷ୍ୟାଣଂ କାରଣଂ ବନ୍ଧ ମୋକ୍ଷ ବଦ୍ଧଂ ତୁ ବିଷୟାସକ୍ତଂ ମୁକ୍ତଂ ନିର୍ବିଷୟଂ ମନ। ମନ ହଉଛି ଆମର ବନ୍ଧନର କାରଣ, ମନ ହଉଛି ଆମର ମୁକ୍ତିର କାରଣ। କିପରି ନା ଏଇ ମନ ଯଦି ଭଗବାନଙ୍କୁ ଚିନ୍ତନ କରେ, ଏଇ ମନ ଦ୍ୱାରା ଯଦି ଆମେ ଭଗବାନଙ୍କର ସ୍ମରଣ, ଚିନ୍ତନ, ଭଜନ କରୁ, ତାହେଲେ ଏହି ମନ ହିଁ ଭଗବତ ପ୍ରାପ୍ତିର କାରଣ ହେବ। ଆଉ ଏଇ ମନ ଯଦି ବିଷୟ ଚିନ୍ତନ କରେ, ସଂସାର ଚିନ୍ତନ କରେ, ତାହେଲେ ଏହି ମନ କଣ ହବ ନା ନରକକୁ ପ୍ରାପ୍ତି ହେଇଯିବ। ଧ୍ୟାୟତୋ ବିଷୟାନ୍ ପୁଂସଃ ସଙ୍ଗସ୍ତେଷୁ ଉପଜାୟତେ, ସଙ୍ଗାତ୍ ସଞ୍ଜାୟତେ କାମ, କାମାତ୍ କ୍ରୋଧୋ ବିଜାୟତେ, କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହାत् ସ୍ମୃତି ବିଭ୍ରମ, ସ୍ମୃତିଭ୍ରଂଶାत् ବୁଦ୍ଧିନାଶ, ବୁଦ୍ଧିନାଶାत् ପ୍ରଣଶ୍ୟତି। ମନ ଦ୍ୱାରା ଯଦି ଆମେ ବିଷୟକୁ ଚିନ୍ତନ କରୁ, ବିଭିନ୍ନ ପ୍ରକାର କାମ, କ୍ରୋଧ, ଲୋଭ, ସଂସାର କାମନା ବାସନାକୁ ଯଦି ଆମେ ଚିନ୍ତନ ମନନ
ଜୟ ବିଷ୍ଣୁପାଦ ଶ୍ରୀ ଶ୍ରୀମଦ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜ କି
ଜୟ। ତ ମନ ଦ୍ୱାରା ହିଁ ସବୁ କିଛି ସମ୍ଭବ।
ତେଣୁ ମହାପ୍ରଭୁ ପ୍ରଥମ ଯୋଉ ଶିକ୍ଷାରେ ପ୍ରଥମ କଣ କହିଲେ ନା ଚେତ ଦର୍ପଣ ମାର୍ଜନମ, ଚିତ୍ତ ରୂପ ଦର୍ପଣକୁ ମାର୍ଜନ କରିବାକୁ ହେବ ହରିଭଜନ ପାଇଁ। ଏ ତୃତୀୟ ସ୍କନ୍ଦ ଭାଗବତମରେ କପିଳ ଭଗବାନ ମାଙ୍କୁ କହୁଛନ୍ତି, ଯେତେବେଳେ ମା ଦେବହୂତି କହିଲେ ପ୍ରଭୁ ମୁଁ ନିର୍ବିନ୍ନା ନିତରଂ ଭୂମାନ ଅସତ୍ ଇନ୍ଦ୍ରିୟ ତୃଷ୍ଣା ଯେନ ସମ୍ଭାବ୍ୟମାନେନ ପ୍ରପନ୍ନାନ୍ଧ ତମ ପ୍ରଭୁ। ମୋର ମନ ମୋର ପ୍ରାଣ ସବୁ ଏଇ ସଂସାର ବିଷୟ ଭୋଗ କରି କରି ଏପରି ଅନ୍ଧ ହେଇଯାଇଛି, ଏପରି ମୁଁ ମାନେ ପୀଡ଼ିତ ହେଇଯାଇଛି, ମତେ ମୁକ୍ତି କରନ୍ତୁ ଏ ସଂସାର ବନ୍ଧନରୁ, ସଂସାର ବିଷୟ ଆସକ୍ତିରୁ ମତେ ମୁକ୍ତି କରନ୍ତୁ। ତ ଭଗବାନ କପିଳ ଭଗବାନ କହିଲେ, ମା ଏଇ ଯୋଉ ମନ, ଏଇ ମନ ହଉଛି ସବୁର ମୁଖ୍ୟ କାରଣ। ଏଇ ମନଟା ଯେତେବେଳେ ସଂସାରରେ ଲାଗିଯାଇଛି, ସେଇ ମନ ପାଇଁ ହିଁ ଆଜି ଏତେ ସବୁ ପ୍ରକାର ଏଇଠି କପିଳ ଭଗବାନ କହିଲେ, ମା ଚେତ କଲ୍ୱସ୍ୟ ବନ୍ଦାୟ ମୁକ୍ତୟ ତାତ୍ମନ। କହିଲେ ଚେତ କଲ୍ୱସ୍ୟ ବନ୍ଦାୟ ମୁକ୍ତୟ ତାତ୍ମନ ମନ, ମାନେ କଣ କହିଲେ ନା ଚେତ ଚିତ୍ତ ହଉଛି ମୁଖ୍ୟ କାରଣ ଏ ସଂସାର ବନ୍ଧନ। ଯେତେବେଳେ ଚିତ୍ତ ଦ୍ୱାରା ସଂସାର ବିଭିନ୍ନ ବିଷୟକୁ ଆସକ୍ତି ଚିନ୍ତନ କରାହଉଛି, ସେତେବେଳେ କଣ ହଉଛି ନା ମନ ମଳିନ ହେଇଯାଉଛି। ଯେପରି ଦର୍ପଣରେ ବହୁତ ଦିନ ପର୍ଯ୍ୟନ୍ତ ତାକୁ ଆମେ ସଫା କରୁନାହୁଁ, ସେତେବେଳେ ବିଭିନ୍ନ ପ୍ରକାର ଧୂଳି ପଡ଼ି ସେ ଦର୍ପଣ କଣ ହୁଏ ନା ଆଚ୍ଛାଦିତ ହେଇଯାଏ। ସେ ଦର୍ପଣ ଦ୍ୱାରା ଆମେ ଆମର ସ୍ୱରୂପକୁ ଦର୍ଶନ କରିପାରୁ ନାହୁଁ। ଠିକ ସେହିପରି ଆମେ ଆମର ମନ ଦ୍ୱାରା ହିଁ ଭଗବାନଙ୍କର ସ୍ୱରୂପକୁ ଦର୍ଶନ କରିବୁ। ତେଣୁ କିପରି କରିବୁ? ଯେତେ ପର୍ଯ୍ୟନ୍ତ ମନ ଦ୍ୱାରା କାମ ଅଛି, କ୍ରୋଧ ଅଛି, କାମାସକ୍ତ ଆମେ ଅଛୁ, ବିଭିନ୍ନ କାମନାରେ ବାସନାରେ ଆମର ମନ ନିବିଡ଼ିତ ଅଛି, ଆଚ୍ଛାଦିତ ଅଛି, ସେତେ ପର୍ଯ୍ୟନ୍ତ କେବେ ହେଲେ ବି ଆମେ ଭଗବାନଙ୍କର ସ୍ୱରୂପକୁ ଦର୍ଶନ କରିପାରିବୁ ନାହିଁ। ତେଣୁ ମହାପ୍ରଭୁ କହିଲେ, ପ୍ରଥମେ ଜଣେ ସାଧକ ପାଇଁ, ଜଣେ ଭଜନ କରିବା ପାଇଁ ପ୍ରଥମେ କଣ କରିବାକୁ ପଡିବ ନା ଚେତ ଦର୍ପଣ ମାର୍ଜନମ, ନିଜର ଚିତ୍ତକୁ, ଚିତ୍ତ ରୂପ ଦର୍ପଣକୁ ମାର୍ଜନ କରିବାକୁ ପଡିବ, ସଫା କରିବାକୁ ପଡିବ। କାହା ଦ୍ୱାରା? ନାମ ସଂକୀର୍ତ୍ତନ ଦ୍ୱାରା, ଭଗବାନଙ୍କର ନାମ ଦ୍ୱାରା। ଚେତ ଦର୍ପଣ ମାର୍ଜନମ ଭବ ମହାଦାବାଗ୍ନି ନିର୍ବାପଣ। ତ ଭବ ମହାଦାବାଗ୍ନି ନିର୍ବାପଣ, ଯେତେବେଳେ ମହାଦାବାଗ୍ନି ଯୋଉ ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ ଆଦି ଯୋଉ ଭବ ମହା ସଂସାର ଦାବାନଳ ଲୋକ ତ୍ରାଣାୟ କାରୁଣ୍ୟ ଘନ ଘନତ୍ୱಂ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାନୁଭସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ। ତ ଭଗବାନ को ପ୍ରକୃତରେ ଇଏ କରିବାକୁ ହେଲେ କଣ ନା ସଂସାର ଦାବାନଳରୁ ଉଦ୍ଧାର ହେବାକୁ ହେଲେ କଣ ହବ ନା ନାମ ସଂକୀର୍ତ୍ତନ ଏକମାତ୍ର ଆଶ୍ରୟ, ଆଉ କିଛି ନାହିଁ। ମାନେ 18,000 ଶ୍ଲୋକରେ ଯେତେବେଳେ ବେଦବ୍ୟାସଜୀ ମହାରାଜ ଶ୍ରୀମଦ ଭାଗବତମ ରଚନା କଲେ, ଶେଷରେ ଗୋଟିଏ ଶ୍ଲୋକରେ ଲେଖିଲେ, ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ପାପ ପ୍ରଣାଶନମ ପ୍ରଣାମ ଦୁଃଖ ଶମନ ତଂ ନମାମି ହରି ପରମ। କେବଳ ନାମ ସଂକୀର୍ତ୍ତନ ଦ୍ୱାରା ହିଁ ଜୀବର ସମସ୍ତ ଦୁଃଖ ନଷ୍ଟ ହେବ। ଯେତେ ଆଧ୍ୟାତ୍ମିକ, ଆଦିଭୌତିକ, ଆଦିଦୈବିକ ଆଦି ସମସ୍ତ ଦୁଃଖ କେବଳ ନାମ ସଂକୀର୍ତ୍ତନ ଦ୍ୱାରା ହିଁ ଦୂର ହବ। ଆଉ ନାମ ସଂକୀର୍ତ୍ତନ ବ୍ୟତୀତ ତାର ଆଉ କୌଣସି ଉପାୟ ହିଁ ନାହିଁ। କେବଳ କଳି ଯୁଗରେ ନାମ ସଂକୀର୍ତ୍ତନ ହିଁ ଶ୍ରେଷ୍ଠ। ନା ହରେ ନାମ ହରେ ନାମ ହରେ ନାମୈବ କେବଳಂ କଲୌ ନାସ୍ତୈବ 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 ଗତିରନ୍ୟଥା। ଚେତ ଦର୍ପଣ ମାର୍ଜନମ ଭବ ମହାଦାବାଗ୍ନି ନିର୍ବାପଣମ ଶ୍ରେୟ କୈରବ ଚନ୍ଦ୍ରିକା ବିତରଣମ ବିଦ୍ୟାବଧୁ ଜୀବନମ ଆନନ୍ଦାବୁଦ୍ଧିବର୍ଦ୍ଧନମ ପ୍ରତିପଦಂ ପୂର୍ଣ୍ଣାମୃତ ସ୍ୱାଦନମ। ଜୀବର ସମ୍ପୂର୍ଣ୍ଣ ରୂପରେ ଶୁଭ ଆଉ ସେଇ କୌମୁଦି ତାର ସେଇ ସମୟ ଆସେ ଯେତେବେଳେ ସେ ହରିନାମ କରେ, ଭଗବାନଙ୍କର ଭଜନ କରେ। ଆଦୌ ଶ୍ରଦ୍ଧା ତତ ସାଧୁ ସଙ୍ଗ ଅତ ଭଜନ କ୍ରିୟା। ତ ଭଜନ କ୍ରିୟା ପରେ ଯାଇକରି ହୁଏ ଅନର୍ଥ ନିବୃତ୍ତି ସ୍ୟାତ୍, ତାର ଅନର୍ଥ ନିବୃତ୍ତି ହୁଏ ହରିନାମ କରିବା ଦ୍ୱାରା। କାହିଁକି ନା ଭଗବାନଙ୍କର ନାମରେ ଏତେ ଶକ୍ତି ଅଛି। ଦ୍ୱିତୀୟ ଶ୍ଲୋକରେ ମହାପ୍ରଭୁ କହୁଛନ୍ତି, ଦ୍ୱିତୀୟ ଶ୍ଲୋକରେ ମହାପ୍ରଭୁ କହୁଛନ୍ତି ନାମରେ ଏତେ ଶକ୍ତି ଅଛି, ନାମରେ ଏତେ ଶକ୍ତି ଅଛି। ନାମ୍ନା କାଜି ବହୁଧା ନିସର୍ଗ ଶକ୍ତି ତତ୍ରାର୍ଚିତ ନିୟମିତ ସ୍ମରଣେନ କାଳ ଏତାଦୃଶୀ ତବ କୃପା ଭଗବାନ ମମାପି ଦୁର୍ଦୈବ ମିଦୃଶ୍ୟ ମେଦଲିନାନୁରାଗ। ଆମର ଦୁର୍ଦିନ ଦୁର୍ଦୈବ କି ଆମର ଭଗବାନଙ୍କ ନାମରେ ରୁଚି ହେଲା ନାହିଁ, କିନ୍ତୁ ଭଗବାନ ସବୁ ସମସ୍ତ ଶକ୍ତି କେବଳ ନାମରେ ହିଁ ରଖିଦେଲେ। ସମସ୍ତ ଶକ୍ତି ଭଗବାନଙ୍କ ନାମରେ ହିଁ ଅଛି, ନାମରେ ହିଁ ନିହିତ ଅଛି। ତେଣୁ କହୁଛନ୍ତି ମହାପ୍ରଭୁ କଳି ଯୁଗରେ ଚୈତନ୍ୟ ମହାପ୍ରଭୁ ଆବିର୍ଭାବ ହୋଇନାହାନ୍ତି। ଯେମିତି ଦ୍ୱାପର ଯୁଗରେ ବ୍ୟାସଜୀ କହିଲେ, ଶୁକଦେବ ଗୋସ୍ୱାମୀ କହିଲେ କୃଷ୍ଣ ଆବିର୍ଭାବ ହୋଇନାହାନ୍ତି, କୃଷ୍ଣ ଆନନ୍ଦ ରୂପରେ ଆବିର୍ଭାବ ହୋଇଛନ୍ତି। କଣ? ନନ୍ଦ ଘର ଆନନ୍ଦ ଭୟ ଜୟ କନ୍ୟା ଲାଲ। ଯେପରି ଦ୍ୱାପର ଯୁଗରେ କୃଷ୍ଣ ଆନନ୍ଦ ରୂପରେ ଆବିର୍ଭାବ ହେଲେ, ଠିକ ସେହିପରି ସଚି ନନ୍ଦନ ଗୌରହରି କଳି ଯୁଗରେ ସଚିନନ୍ଦନ ଗୌରହରି ଗୌରାଙ୍ଗ ରୂପରେ ଆବିର୍ଭାବ ହୋଇନାହାନ୍ତି। କୋଉ ରୂପରେ ଆବିର୍ଭାବ ହୋଇଛନ୍ତି ନା ନାମ ସଂକୀର୍ତ୍ତନ ରୂପରେ ଆବିର୍ଭାବ ହୋଇଛନ୍ତି, ନାମ ଯଜ୍ଞ ରୂପରେ ଆବିର୍ଭାବ ହୋଇଛନ୍ତି। ନାମ ରୂପେ କଳି ଯୁଗେ ନାମ ରୂପେ କୃଷ୍ଣ ଅବତାର, ନାମ হইতে হবে সব ସଂସାର ନିସ୍ତାର। ନାମ ବିନା କଲି ଯୁଗେ নাই আর ଧର୍ମ, ସର୍ବମନ୍ତ୍ର ସାର ନାମ ଏଇ ଶାସ୍ତ୍ର ମର୍ମ। ତେଣୁ ଏଇ ନାମକୁ ହରିନାମକୁ କରିବାକୁ କଣ କରିବାକୁ ହବ ନା ଚତୁର୍ଥ ଶ୍ଲୋକରେ ମହାପ୍ରଭୁ କହିଲେ ନ ଧନଂ ନ ଜନଂ ନ ସୁନ୍ଦରୀ କବିତାଂ ବା ଜଗଦୀଶ କାମୟେ ମମ ଜନ୍ମନି ଜନ୍ମନୀଶ୍ୱରୀ ଭବତାତ୍ ଭକ୍ତି ଅହେତୁକୀ ତ୍ୱୟି। ହରିନାମ କେବଳ କରିଦେଲେ କୃଷ୍ଣ ପ୍ରେମ ପ୍ରାପ୍ତ ହେଇଯିବ ତା ନୁହେଁ। ମହାପ୍ରଭୁ କହୁଛନ୍ତି ହରିନାମ ସହିତ ପ୍ରଥମେ କଣ କରିବାକୁ ପଡିବ ନା କିଛି କାମନା କରିବାକୁ ହବନି। ଯଦି କିଛି କାମନା କଲ ତାହେଲେ ସେଇ ବସ୍ତୁ ହିଁ ତମକୁ ହରିନାମ ଦ୍ଵାରା ପ୍ରାପ୍ତି ହେଇଯିବ। ଆମେ ହରିନାମ କରୁଛେ, ଯଦି ସଂସାର କୌଣସି ବସ୍ତୁ ଆମର ମନକୁ ଆସିଗଲା, କାହିଁକି ନା ନାମ ଚିନ୍ତାମଣି କୃଷ୍ଣ ଚୈତନ୍ୟ ରସ ବିଗ୍ରହ ପୂର୍ଣ୍ଣ ସ୍ୱାଦ ନିତ୍ୟ ମୁକ୍ତ ଅଭିନ୍ନତ୍ୱାତ୍ ନାମ ନାମିନଃ। ନାମ ଆଉ ନାମୀ ଅଭିନ୍ନ। ତେଣୁ ଚିନ୍ତା କରିବା ମାତ୍ରେ ହରିନାମ ଦ୍ଵାରା ଯାହା ଚିନ୍ତା କରି ତା ପ୍ରାପ୍ତି ହେଇଯିବ। ତେଣୁ ସେଠି କହିଲେ ନା ନ ଧନଂ ନ ଜନଂ ନ ସୁନ୍ଦରୀ କବିତାଂ ବା ଜଗଦୀଶ କାମୟେ ମମ ଜନ୍ମନି ଜନ୍ମନୀଶ୍ୱରୀ ଭବତାତ୍ ଭକ୍ତି ଅହେତୁକୀ ତ୍ୱୟି। ଧନ ଜନ ନାହିଁ ମାଗି କବିତା ସୁନ୍ଦରୀ, ଶୁଦ୍ଧ ଭକ୍ତି ଦେହ ମରେ କୃଷ୍ଣ କୃପା କରି। ତେଣୁ ମହାପ୍ରଭୁ କହିଲେ କଣ ନା କିଛି ଯିଏ କାମନା ନ କରି, କୌଣସି କାମନା ନ ରହି ସବେ ପୁଂସ ପର ଧର୍ମ ଯତ ଭକ୍ତିରେ ଅଧ୍ୟକ୍ଷତେ ଅହେତୁକି ଅପ୍ରତିହତା ଜୟାତ୍ମା ସୁପ୍ରସିଦ୍ଧତି। ଯିଏ ଅହେତୁକି ଅପ୍ରତିହତା ଭାବରେ କେବଳ ହରିନାମ କରିବ, ସିଏ ସମସ୍ତ କିଛି ପଞ୍ଚମ ପୁରୁଷାର୍ଥ କୃଷ୍ଣ ପ୍ରେମକୁ ପ୍ରାପ୍ତ ହେବ। ତେଣୁ ବିଦଗ୍ଧ ମାଧବରେ ଶ୍ରୀଲ ରୂପ ଗୋସ୍ୱାମୀ ପାଦ କହୁଛନ୍ତି, ଇଏ ହରିନାମ ଯୋଉ ନାମ ମହାପ୍ରଭୁ ଯାହା ଶିକ୍ଷା ଦଉଛନ୍ତି, ଇଏ ଆପେ ଆପେ ଯେତେବେଳେ ଜଣଙ୍କର କୌଣସି କାମନା କୌଣସି ବାସନା କିଛି ରହିବ ନାହିଁ, ନ ଧନ ନ ଜନ ନ ସୁନ୍ଦରୀ କବିତା ବା ଜଗଦୀଶ କାମୟ, କିଛି କାମନା କରିବ ନାହିଁ, ସେତେବେଳେ ସେ ନାମ ତାର ତୁଣ୍ଡରେ ଆପେ ଆପେ ନୃତ୍ୟ କରିବ। ତୁଣ୍ଡେ ତାଣ୍ଡବନି ରତିଂ ବିତନୁତେ ତୁଣ୍ଡାବଳି ଲବ୍ଧେ କର୍ଣ୍ଣ କ୍ରୋଡ଼ କଡ଼ମ୍ବିନୀ ଘଟୟତେ କର୍ଣ୍ଣାର୍ବୁଦାଭ୍ୟः ସ୍ପୃହಂ ଚେତଃ ପ୍ରାଙ୍ଗଣ ସଙ୍ଗିନୀ ବିଜୟତେ ସର୍ବେନ୍ଦ୍ରିୟାଣାं କୃତିଂ ନ ଜାନେ ଜରିତ କିୟଦ୍ଭି ଅମୃତେ କୃଷ୍ଣତି ବର୍ଣ୍ଣତ୍ୱୟି।
ରୂପ ଗୋସ୍ୱାମୀ ପାଦ କହୁଛନ୍ତି, ସେ କୃଷ୍ଣ ବର୍ଣ୍ଣରେ, ସେ ନାମରେ ଏତେ ରସ କିପରି କଣ ଅଛି ଯେ ଯେତେବେଳେ କଣ ତୁଣ୍ଡେ ତାଣ୍ଡବିନୀ ରତି ବିଦନୁତେ ତୁଣ୍ଡାବଳି ଲବ୍ଧେ, ଯେତେବେଳେ ସେ ମୋର ତୁଣ୍ଡରେ ସେ ନୃତ୍ୟ କରୁଛି, ସେପରି ଲାଗୁଛି ଯେପରି ଅର୍ବୁଦ କରୋଡ଼ କରୋଡ଼ ମୋର ତୁଣ୍ଡ ମାନେ ମୁଖ ଆବିର୍ଭାବ ହଉଛି, ପ୍ରାପ୍ତି ହଉଛି। ତୁଣ୍ଡେ ତାଣ୍ଡବିନି ରତି ବିତନୁତେ ତୁଣ୍ଡାବଳି ଲବ୍ଧେ କର୍ଣ୍ଣ କ୍ରୋଡ଼ କଡ଼ମ୍ବିନି ଘଟେତେ କର୍ଣ୍ଣ ଗୁଦାଭ୍ୟାଶ୍ରମ। ଯେତେବେଳେ କର୍ଣ୍ଣ ମଧ୍ୟରେ ପ୍ରବେଶ କରୁଛି ସେ ନାମ, ସେତେବେଳେ ଅର୍ବୁଦ ଅର୍ବୁଦ ନାମ ମୋର କର୍ଣ୍ଣ ଯେପରି ସୃଷ୍ଟି ହଉଛି, ପ୍ରାପ୍ତି ହଉଛି ଏବଂ ମତେ ଅନୁଭବ ହଉଛି, ଲାଭ ହଉଛି। ଚେତ ପ୍ରାଙ୍ଗଣ ସଙ୍ଗିନୀ ବିଜୟତେ ସର୍ବେନ୍ଦ୍ରିୟାଣାକୃତି। ଆଉ ଏ ହରିନାମ ଯେତେବେଳେ ମୋର ଚିତ୍ତ ମଧ୍ୟରେ ପ୍ରବେଶ କରି ସେଠି ବିରାଜମାନ ହଉଛି, ସେତେବେଳେ କଣ ହଉଛି ନା ସମସ୍ତ ଇନ୍ଦ୍ରିୟ ଗୁଡ଼ିକ କେବଳ ହରିନାମରେ ନାମ ଦ୍ୱାରା ଆକୃଷ୍ଟ ହେଇ ସମସ୍ତ ବିଷୟରୁ ମୁକ୍ତ ହେଇଯାଉଛି ଏବଂ କୃଷ୍ଣ ପ୍ରେମକୁ ପ୍ରାପ୍ତ ହେଉଛି। ଇଏ ହଉଛି ଭଗବାନଙ୍କର ନାମରେ ଏତେ ଶକ୍ତି ଅଛି। ନାମ୍ନା ଅକାରୀ ବହୁଧା ନିଜ ସର୍ବ ଶକ୍ତି ତତ୍ରାର୍ପିତ ନିୟମିତ ସ୍ମରଣେନ କାଳ ଏତାଦୃଶୀ ତବ କୃପା ଭଗବାନ ମମାପି ଦୁର୍ଦୈବ ବିଦୃଶୀ ମଜନି ନାମନାଗ। ସେ ନାମରେ ଆମର ଆଜି ପର୍ଯ୍ୟନ୍ତ ବି ଅନୁରାଗ ହେଲା ନାହିଁ। ମହାପ୍ରଭୁ କହୁଛନ୍ତି, ଯୋଉ ନାମରେ ସବୁ କିଛି କୃଷ୍ଣ ପ୍ରେମ ପର୍ଯ୍ୟନ୍ତ ପ୍ରାପ୍ତି ହେବ, ସେ ନାମରେ ବର୍ତ୍ତମାନ ସୁଦ୍ଧା ଆମର ଅନୁରାଗ ହେଲା ନାହିଁ। ଆଉ ଭଗବାନ କହୁଛନ୍ତି ଯେ କେବେ ହେଲେ ବି ଆଶ୍ଲିଷ୍ୟ ବା ପାଦରତାଂ ବିନଷ୍ଟୁମା ମଦସ୍ୟ ମର୍ମାହତଂ କରତୁ ବା ଯଥା ତଥା ବା ବିଦଧାତ ଲମ୍ପଟ ମତ ପ୍ରାଣ ନାଥସ୍ତୁ ସଏବ ନାପରା। ଇଏ ହଉଛି ଆତ୍ମନିବେଦନ, ଆତ୍ମସମର୍ପଣ, ସମ୍ପୂର୍ଣ୍ଣ ଶରଣାଗତ। ମହାପ୍ରଭୁଙ୍କର ଯୋଉ ଅନ୍ତିମ ଶିକ୍ଷା, ସେଇଟା ହଉଛି କିପରି ନା ସମ୍ପୂର୍ଣ୍ଣ ଶରଣାଗତ। ତା ପୂର୍ବରୁ ତୃତୀୟ ଶ୍ଲୋକରେ କହିଥିଲେ, ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ଯେତେବେଳେ କୌଣସି ସାଧକ ସବୁ ସମୟରେ ଏଇଭଳି ଭାବେ କି ମୁଁ ସବୁଠାରୁ ହୀନ, ମୁଁ ସବୁଠାରୁ ନୀଚ, ମୁଁ ସବୁଠାରୁ ଅତ୍ୟନ୍ତ ଅତ୍ୟନ୍ତ ପତିତ ପାପୀ। ଯେତେବେଳେ ହରିଦାସ ଠାକୁରଜୀ ମହାରାଜଙ୍କୁ ମହାପ୍ରଭୁ କହୁଛନ୍ତି, ଆପଣ ଏଇ ବଡ଼ ଦାଣ୍ଡରେ ରାସ୍ତାରେ ନ ଯାଇ କାହିଁକି ସେ ସମୁଦ୍ର ବାଲି ଉପରେ ଚାଲିକରି ଯାଉଛନ୍ତି? ତ ହରିଦାସ ଠାକୁରଜୀ ମହାରାଜ ମହାପ୍ରଭୁଙ୍କ ଚରଣରେ ପଡି କାନ୍ଦି କରି କହୁଛନ୍ତି, ମହାପ୍ରଭୁ, ମୁଁ ହଉଛି ଅତ୍ୟନ୍ତ ନୀଚ, ଅତ୍ୟନ୍ତ ଅସ୍ପୃଶ୍ୟ, ହୀନ, ତେଣୁ ମୁଁ କିପରି ସେ ବଡ଼ ଦାଣ୍ଡରେ ଚାଲିପାରିବି? ମୋର ସ୍ପର୍ଶ, ମୋର ଛାଇର ସ୍ପର୍ଶରେ ସମସ୍ତେ ଅପବିତ୍ର ହେଇଯିବେ। ଏପରି ମହାପ୍ରଭୁ ହରିଦାସ ଠାକୁରଜୀ ମହାରାଜଙ୍କୁ ତାଙ୍କର କୂଳରେ ଧରି କାନ୍ଦି ପକେଇଲେ। କହିଲେ, ପ୍ରକୃତରେ ଯିଏ ନାମାଚାର୍ଯ୍ୟ ତା ପାଖରେ ଏପରି ଦୈନ୍ୟତା। ତେଣୁ ମହାପ୍ରଭୁ ତାଙ୍କର ନାମ ଦେଲେ ନାମଚାରୀ ହରିଦାସ ଠାକୁର, ହରିଦାସ ଠାକୁରଜୀ ମହାରାଜଙ୍କୁ। ତେଣୁ ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ଯେତେବେଳେ ସିଏ ଏହିପରି ଭାବରେ ହରିନାମ କରିବ, ତାପରେ କଣ ହବ ନା ସିଏ ତାକୁ ଯେତେ ବି କଷ୍ଟ ଆସୁ, ବିପତ୍ତି ଆସୁ, ଦୁଃଖ ଆସୁ, ସେତେବେଳେ ସେ କେବେ ହେଲେ ବି ଭାଙ୍ଗି ପଡିବ ନାହିଁ କିମ୍ବା ଭଗବାନଙ୍କ ଭଜନକୁ ଛାଡ଼ିଦେବ ନାହିଁ। ଆଶ୍ଲିଷ୍ୟ ବା ପାଦରତାଂ ବିନଷ୍ଟୁମା ମଦସ୍ୟ ମର୍ମାହତଂ କରତୁ ବା ଯଥା ତଥା ବା ବିଦଧାତ ଲମ୍ପଟୋ ମଦ ପ୍ରାଣ ନାଥସ୍ତୁ ସ ଏବ ନାପରଃ। କାହିଁକି ନା ଆମେ ଭଗବାନଙ୍କର ଦାସ, ଆମେ ପ୍ରଭୁ ନୁହେଁ, ଆମେ ଭଗବାନ ନୁହଁ, ଆମେ ହଉଛେ ଭଗବାନଙ୍କର ଦାସ। ଆମର ପ୍ରକୃତର ପରିଚୟ ଆମେ ଭଗବାନଙ୍କର ଦାସାନୁ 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 ଦାସ। ତେଣୁ ଭଗବାନ କେତେ ଦୁଃଖ କଷ୍ଟ ଦେଲେ ବି ସୁଦ୍ଧା ଆମେ ତାଙ୍କର କେବେ ଭଜନ ଛାଡ଼ି ପାରିବା ନାହିଁ ଆଉ ଭୁଲି ପାରିବା ନାହିଁ। ଇଏ ମହାପ୍ରଭୁଙ୍କର ପ୍ରକୃତର ଶିକ୍ଷା ହଉଛି, ନାହଂ ବିପ୍ର ନ ଚ ନରପତି ନ ବି ବୈଶ୍ୟ ନ ଶୂଦ୍ର ନାହଂ ବନ୍ନି ନ ଚ ଗୃହପତି ନ ବନସ୍ଥ ଯତିର୍ବା କିନ୍ତୁ ପ୍ରଦ୍ୟ ନିଖିଳ ପରମାନନ୍ଦ ପୂର୍ଣ୍ଣାବ୍ଦେ ଗୋପୀ ଭର୍ତୁ ପଦ କମଲେ ଦାସ ଦାସାନୁ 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 ଦାସ। ଆମେ ସମସ୍ତେ ଭଗବାନଙ୍କର କିଏ ନା ଦାସାନୁ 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 ଦାସ। ପ୍ରବୋଧାନନ୍ଦ ସରସ୍ୱତୀ ପାଦ କହୁଛନ୍ତି, ଯିଏ ଚୈତନ୍ୟ ମହାପ୍ରଭୁଙ୍କୁ ଜାଣି ନାହିଁ ସେ ଜୀବନରେ କିଛି ଜାଣେ, କିଛି ଜାଣେନି। ସେ କେତେ ବଡ ବି ସାଧକ ହେଇଥାଉ, କେତେ ବଡ ବି ବଡ ସମ୍ପ୍ରଦାୟର ହଉ, ଯିଏ ମହାପ୍ରଭୁଙ୍କୁ ଜାଣେ ନାହିଁ, ମହାପ୍ରଭୁଙ୍କର ଶିକ୍ଷା ଜାଣେ ନାହିଁ, ମହାପ୍ରଭୁଙ୍କର ପ୍ରକୃତ ଯୋଉ ମାର୍ଗଦର୍ଶନକୁ ଜାଣେ ନାହିଁ, ମହାପ୍ରଭୁଙ୍କୁ ଯିଏ ଆଜି ପର୍ଯ୍ୟନ୍ତ ଉପଲବ୍ଧ କରିପାରିଲା ନାହିଁ, ସେ ପ୍ରକୃତରେ ଭଜନକୁ ଆସିନାହିଁ। ତେଣୁ ପ୍ରବୋଧାନନ୍ଦ ସରସ୍ୱତୀ ପାଦ ଚୈତନ୍ୟ ଚନ୍ଦ୍ରାମୃତରେ ଲେଖୁଛନ୍ତି କି ସଂସାର ସିନ୍ଧୁ ତରଣେ ହୃଦୟ ଯଦି ସ୍ୟାତ୍, ସଂକୀର୍ତ୍ତନାମୃତ ରସେ ରମତେ ମନସ୍ୟାତ୍, ପ୍ରେମାମ୍ବୁଧୌ ବିହରଣେ ଯଦି ଚିତ୍ତ ବୃତ୍ତି, ଚୈତନ୍ୟ ଚନ୍ଦ୍ର ଚରଣେ ଶରଣଂ ପ୍ରୟାତୁ। ଯଦି ସଂସାର ସିନ୍ଧୁ ତରଣେ ହୃଦୟ ଯଦି ସ୍ୟାତ୍, ଯଦି ହୃଦୟରେ ଅଛି କି ମୁଁ ସଂସାର ସାଗରକୁ ପାର ହେବି, ତାହେଲେ କଣ କରିବାକୁ ପଡିବ ନା ସଂକୀର୍ତ୍ତନ ଅମୃତରେ ସେ ରମତେ ମନସ୍ୟ, ମନକୁ ନାମ ସଂକୀର୍ତ୍ତନରେ ହିଁ ଡୁବେଇ ଦେବାକୁ ପଡିବ। ଆଉ ସଂସାର ସିନ୍ଧୁ ତରଣେ ହୃଦୟ ଯଦି ସଂକୀର୍ତ୍ତନ ଅମୃତରେ ସେ ରମତେ ମନସ୍ୟ, ପ୍ରେମାମ୍ବୁଧୌ ବିହରଣେ ଯଦି ଚିତ୍ତ ବୃତ୍ତି, ଯଦି କୃଷ୍ଣ ପ୍ରେମକୁ ପ୍ରାପ୍ତି ହେବାର ଇଚ୍ଛା ଅଛି, ତାହେଲେ ଚୈତନ୍ୟ ଚନ୍ଦ୍ର ଚରଣେ ଶରଣ ପ୍ରୟାତୁ। ତାହେଲେ କଣ କରିବାକୁ ହେବ ନା ଶ୍ରୀମନ ମହାପ୍ରଭୁଙ୍କର ଶିକ୍ଷାକୁ ନିଶ୍ଚିତ ଭାବରେ ଗ୍ରହଣ କରି ତାଙ୍କ ଚରଣରେ ସମର୍ପଣ ହେବାକୁ ପଡ଼ିବ। ତ ଘଣ୍ଟି ତ ବାଜିଯାଇଛି, ବାସ୍ ମୋର ବାଣୀକୁ ଗୁରୁଦେବଙ୍କର ଶ୍ରୀଚରଣରେ ଏବଂ ସମସ୍ତ ବୈଷ୍ଣବମାନଙ୍କ ଶ୍ରୀଚରଣରେ ସମର୍ପଣ କରି ଆଜି କଥାକୁ ମୁଁ ଏଠି ବିଶ୍ରାମ ଦେଉଛି। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ।
ନିତାଇ ଗୌର ପ୍ରେମାନନ୍ଦେ ହରି ହରି। ଆସନ୍ତୁ, ବର୍ତ୍ତମାନ ଆମେ ଶ୍ରବଣ କରିବା ଆମର ପୂଜ୍ୟପାଦ ତ୍ରିଦଣ୍ଡୀ ସ୍ୱାମୀ ଶ୍ରୀ ଭକ୍ତି ବିବୁଧ ଶ୍ରବଣ ମହାରାଜଙ୍କର ମୁଖାରବିନ୍ଦରୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଶିକ୍ଷାଷ୍ଟକ ସମ୍ବନ୍ଧରେ କିଛି କଥା। ସେ ମଧ୍ୟ 25 ମିନିଟ୍ ମଧ୍ୟରେ ବକ୍ତବ୍ୟ ପ୍ରଦାନ କରି ଆମମାନଙ୍କୁ କୃତାର୍ଥ କରିବେ। ହରେ କୃଷ୍ଣ।
ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ଗୁରୁ ଦୀନତାरणम्। ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ନାମିନେ। ଗୌରବାଣୀ ପ୍ରଚାରାୟ ଦୃଢ଼ ସଂକଳ୍ପ ମୂର୍ତ୍ତୟେ କୃଷ୍ଣ ଶକ୍ତି ସ୍ୱରୂପାୟ ଭକ୍ତି ପ୍ରଦାୟିନେ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଆଜାନୁଲମ୍ବିତ ଭୁଜौ କନକାବଦାତौ ସଂକୀର୍ତ୍ତନୈକପିତରौ କମଳାୟତାକ୍ଷौ ବିଶ୍ୱମ୍ଭରौ ଦ୍ୱିଜବରौ ଯୁଗଧର୍ମପାଳौ ବନ୍ଦେ ଜଗତ୍ପ୍ରିୟକରौ କରୁଣାବତାରौ। ନମଃ ତ୍ରିକାଳସତ୍ୟାୟ ଜଗନ୍ନାଥସୁତାୟ ଚ ସଭୃତ୍ୟାୟ ସପୁତ୍ରାୟ ସକଳତ୍ରାୟ ତେ ନମଃ। ନମୋ ଭଗବତେ ତୁଭ୍ୟं ପୁରୁଷାୟ ମହାତ୍ମନେ ହରୟେ ଅଦ୍ଭୁତସିଂହାୟ ବ୍ରହ୍ମଣେ ପରମାତ୍ମନେ। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्।
ଭଜ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ନାମ ହରେ ନାମ ହରେ ନାମୈବ କେବଳಂ, କଳौ ନାସ୍ତ୍ୟେବ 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 ଗତିରନ୍ୟଥା। ସର୍ବାଦୌ ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ଗୁରୁ ଗୁରୁ ମହାରାଜଙ୍କର ଅଶୋକ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ଅହେତୁକୀ କୃପା ଭିକ୍ଷା ପ୍ରାର୍ଥନା କରେ। ତଦନନ୍ତର ଅଭିନବ ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ନୃସିଂହ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ଶ୍ରୀ ଚରଣ କମଳରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ। ପରମ ପୂଜ୍ୟପାଦ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ପରମ ପୂଜ୍ୟପାଦ ଭକ୍ତି ବଲ୍ଲଭ ତୀର୍ଥ ଗୋସ୍ୱାମୀ ମହାରାଜଙ୍କର ଚରଣ କମଳରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ଅହେତୁକୀ କୃପା ଭିକ୍ଷା ପ୍ରାର୍ଥନା କରେ। ଅସ୍ମଦୀୟ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ବର୍ତ୍ତମାନ ଆଚାର୍ଯ୍ୟ ବୃନ୍ଦ ପରମ ପୂଜ୍ୟପାଦ ଓମ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ସୌଧ କେଶବ ଗୋସ୍ୱାମୀ ମହାରାଜ, ଶ୍ରୀ ଶ୍ରୀମଦ୍ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜଙ୍କର ଚରଣ କମଳରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ କୃପା ଭିକ୍ଷା ପ୍ରାର୍ଥନା କରେ। ତଦନନ୍ତର ମଞ୍ଚାସୀନସ୍ଥ ପରମ ପୂଜ୍ୟପାଦ ଭକ୍ତି ବିବେକ ମଧୁସୂଦନ ଗୋସ୍ୱାମୀ ମହାରାଜ, ପରମ ପୂଜ୍ୟପାଦ ଭକ୍ତି ସମ୍ବନ୍ଧ ପିତୃ ମହାରାଜ, ପରମ ପୂଜ୍ୟପାଦ ଶ୍ରୀପାଦ ରାଧାକାନ୍ତ ପ୍ରଭୁ, ସମସ୍ତ ଶ୍ରୋତୃମଣ୍ଡଳୀ, ମାତୃମଣ୍ଡଳୀ, ସନ୍ନ୍ୟାସୀ ବୃନ୍ଦ ସମସ୍ତଙ୍କ ଚରଣ କମଳରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ଅହେତୁକୀ କୃପା ଭିକ୍ଷା ପ୍ରାର୍ଥନା କରେ। ଆଜିର ଏହି ମହତୀ ସଭାରେ ସତ୍ସଙ୍ଗ ମାଧ୍ୟମରେ ଆମ୍ଭେମାନେ ଆମମାନଙ୍କର ଜୀବନକୁ ଧନ୍ୟ କରିବା ପାଇଁ ଭଗବାନଙ୍କର ଗୁଣ କୀର୍ତ୍ତନ କରିବା ପାଇଁ ଉପସ୍ଥିତ ହୋଇଛେ। କାରଣ ଭଗବାନଙ୍କର ଗୁଣ କୀର୍ତ୍ତନ କଲେ ଆମମାନଙ୍କର ଚିତ୍ତ ଶୁଦ୍ଧି ହେବ। ସେଥିପାଇଁ ଆଜିର ବିଷୟବସ୍ତୁ ରଖାଯାଇଛି ଚେତୋ ଦର୍ପଣ ମାର୍ଜନମ। ଶିକ୍ଷାଷ୍ଟକର ପ୍ରଥମ ଶ୍ଲୋକ ଚେତୋ ଦର୍ପଣ ମାର୍ଜନମ। ଶିକ୍ଷାଷ୍ଟକରେ ଯେଉଁ ଶିକ୍ଷା ପ୍ରଦାନ କରାଯାଇଛି, ଯଦିଓ ବା ଏହି ଶିକ୍ଷାଷ୍ଟକରେ 8ଟି ଶ୍ଲୋକ ବିଦ୍ୟମାନ, ତଥାପି ପ୍ରଥମ ଶ୍ଲୋକରେ ସମ୍ପୂର୍ଣ୍ଣ ଭଜନର ଶ୍ରଦ୍ଧା ଠାରୁ ଆରମ୍ଭ କରି ପ୍ରେମ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭଜନ କ୍ରିୟା ନିହିତ ରହିଛି। ଆଦୌ ଶ୍ରଦ୍ଧା, ତତଃ ସାଧୁ ସଙ୍ଗ, ଭଜନ କ୍ରିୟା, ଅନର୍ଥ ନିବୃତ୍ତି, ନିଷ୍ଠା, ରୁଚି, ଆସକ୍ତି, ଭାବ ଏବଂ ପ୍ରେମ। ଏଇ ଗୋଟିଏ ଶ୍ଲୋକରେ ଯଦିଓ ବା ଆମମାନଙ୍କର ଆଚାର୍ଯ୍ୟବର୍ଗମାନେ ଏଇ 8ଟି ଶ୍ଲୋକରେ କେବଳ ଅଭିଧେୟ ତତ୍ତ୍ୱ କଥା ବିଚାର କରିଛନ୍ତି। କାରଣ ଭକ୍ତି କହିଲେ ସମ୍ବନ୍ଧ ଜ୍ଞାନ, ଅଭିଧେୟ ଜ୍ଞାନ ଏବଂ ପ୍ରୟୋଜନ ଜ୍ଞାନ। 8ଟି ଶ୍ଲୋକରେ ଯଦିଓ ବା ଅଭିଧେୟ ତତ୍ତ୍ୱ ଉପରେ ବିଶେଷ ରୂପରେ ଆଲୋଚନା କରାଯାଇଥିଲେ ମଧ୍ୟ, କିନ୍ତୁ ଏଇ ଗୋଟିଏ ଶ୍ଲୋକରେ ଆମମାନଙ୍କର ଶ୍ରଦ୍ଧା ଠାରୁ ଆରମ୍ଭ କରି ପ୍ରେମ ଭକ୍ତି ପର୍ଯ୍ୟନ୍ତ ସମସ୍ତ କଥା ନିହିତ ରଖାଯାଇଛି। କିନ୍ତୁ ତାହା ଆଲୋଚନା କରିବା ପୂର୍ବରୁ ପ୍ରଥମରେ ଯୋଉ କୁହାଗଲା ଚେତୋ ଦର୍ପଣ ମାର୍ଜନମ, ଚିତ୍ତ ରୂପୀ ଦର୍ପଣକୁ ମାର୍ଜନ କରିବା। ଚିତ୍ତ ମାନେ କଣ, ଏହା ଆମେ ଜାଣିବା ଦରକାର। ଚିତ୍ତ ମାନେ କଣ? ଏଇ ଚିତ୍ତ ଶବ୍ଦଟିକୁ ଜାଣିବା ପାଇଁ ହେଲେ ଆମମାନଙ୍କୁ ଅନ୍ତଃକରଣ ଚତୁଷ୍ଟୟ ଜାଣିବାକୁ ପଡ଼ିବ। ଅନ୍ତଃକରଣ ଚତୁଷ୍ଟୟ କହିଲେ କଣ? ମନ, ବୁଦ୍ଧି, ଚିତ୍ତ ଏବଂ ଅହଙ୍କାରକୁ ନେଇ ଅନ୍ତଃକରଣ ଚତୁଷ୍ଟୟ କୁହାଯାଉଛି। ହୃଦୟର ବିଭିନ୍ନ ପ୍ରକାର କାର୍ଯ୍ୟକାରିତାକୁ ଆଖି ଦୃଷ୍ଟିରେ ରଖି ତାଙ୍କର ନାମକରଣ ସବୁ ଅଲଗା ଅଲଗା ରଖାଯାଇଛି। ମନର କାମ ଅଲଗା, ବୁଦ୍ଧିର କାମ ଅଲଗା ଏବଂ ଅହଙ୍କାରର କାମ ଅଲଗା, ଚିତ୍ତର ବୃତ୍ତି ମଧ୍ୟ ଅଲଗା। ମନ କହିଲେ କ'ଣ? ବୈଶେଷିକ ଶାସ୍ତ୍ରରେ ମନର ବ୍ୟାଖ୍ୟା କରାଯାଇଛି। ସଂକଳ୍ପାତ୍ମିକା ବିକଳ୍ପାତ୍ମିକା ଅନ୍ତଃକରଣ ବୃତ୍ତି ବିଶେଷ ମନ। ମନ କୌଣସି କାମ କରେ ନା। ଯଦିଓ ବା କୁହାଯାଇଛି ମନ ଏବଂ ମନୁଷ୍ୟାନାମ କାରଣ ବନ୍ଧ ମୋକ୍ଷୟ, କିନ୍ତୁ ମନ ଦ୍ୱାରା କୌଣସି କାମ ହୁଏ ନା, କାମ ତ ହୁଏ ଚିତ୍ତ ଦ୍ୱାରା। ସେଥିପାଇଁ ଏଠି ଶ୍ରୀମନ ମହାପ୍ରଭୁ ମନ ଶବ୍ଦ ପ୍ରୟୋଗ କରିନାହାନ୍ତି କିମ୍ବା ବୁଦ୍ଧି ଶବ୍ଦ ପ୍ରୟୋଗ କରିନାହାନ୍ତି କି ଅହଙ୍କାର ଶବ୍ଦ ପ୍ରୟୋଗ କରିନାହାନ୍ତି, ପ୍ରୟୋଗ କରିଛନ୍ତି ଚିତ୍ତ। କାରଣ କାମ ହେଉଛି ଚିତ୍ତର, ମନର ନୁହଁ କି ବୁଦ୍ଧିର ନୁହଁ। ମନର କାମ ହେଲା ସଂକଳ୍ପ ବିକଳ୍ପ। ଆମେ ବର୍ତ୍ତମାନ ଚିନ୍ତା କରୁଛେ, ମୁଁ ହରି କଥା ଚାଲିଛି, ଏବେ ହରି କଥାକୁ ଯିବି କିମ୍ବା ଜଗନ୍ନାଥ ମନ୍ଦିର ଯିବି, ଚିନ୍ତା କରୁଛେ ଆମେ। କାଲି ସକାଳୁ ମୋତେ ଯିବାକୁ ପଡ଼ିବ, ଏବେ ଆଜି ଜଗନ୍ନାଥଙ୍କୁ ଦର୍ଶନ କରି ମହାପ୍ରସାଦ କିଣିବି ନା ହରି କଥାରେ ଆସି ବସିବି? ସେ କୌଣସି ପ୍ରକାର ନିର୍ଦ୍ଦିଷ୍ଟ କରିପାରେ ନା। ଯିଏ କୌଣସି ନିର୍ଦ୍ଦିଷ୍ଟ କରିପାରେ ନାହିଁ, କେବଳ ସଂକଳ୍ପ କରୁଛି, ବିକଳ୍ପ କରୁଛି, ଯିବି ନା ନାହିଁ, ଯିବି ନା ନାହିଁ, ଯିବି ନା ନାହିଁ, ଏହାର ନାମ ହେଉଛି ମନ। ମନ କୌଣସି କାମ କରିପାରେ ନା। ଯେତେବେଳେ ମନ କୌଣସି କାମ କରିପାରେ ନାହିଁ, ସେତେବେଳେ ଅନ୍ୟ ଏକ ବୃତ୍ତି ଆସିଯାଉଛି ତା ନିକଟକୁ, ତାର ନାଁ ହେଲା ଅହଙ୍କାର। ଅହଙ୍କାର ମାନେ କ'ଣ? ଅହମ, ଅହମ, ଅହମ ମିନ୍ସ ମୁଁ। ଗୋଟେ ଅହମ ଭାବ ମାନେ ବଳ ଯୋଉ ପ୍ରୟୋଗ କରେ। ମନ ବର୍ତ୍ତମାନ ଡୁଆଲ କଣ୍ଡିସନରେ ଅଛି, ଦୁଇଟା କଥା, ଗୋଟେ ହଁ ନାଇଁ, ଯିବି ନା ନାହିଁ, ଯିବି ନା ନାହିଁ, ଯିବି ନା ନାହିଁ। ସେତେବେଳେ ଅହଙ୍କାର ଏଇଥର ହଁକୁ ବଳ ପ୍ରୟୋଗ କରିବ ଅଥବା ନାଇଁକୁ ବଳ ପ୍ରୟୋଗ କରିବ। ଯାହାକୁ ବଳ ପ୍ରୟୋଗ କରିବ ତାର ପଲାଟା ଭାରି ହେଇଯିବ। ସେତେବେଳେ ଅନ୍ୟ ଏକ ହୃଦୟର ଅନ୍ୟ ଏକ ବୃତ୍ତି ସେ ଆସିଯାଏ, ତାର ନାଁ ହେଉଛି ବୁଦ୍ଧି। ବୁଦ୍ଧି ଆସିକି ତାକୁ ଷ୍ଟାମ୍ପ ମାରିଦିଏ। ବୁଦ୍ଧି କାହାକୁ କୁହାଯାଏ? ବୈଶେଷିକ ଶାସ୍ତ୍ରରେ ବୁଦ୍ଧିର ଡେଫିନେସନ କୁହାଯାଇଛି ନିଶ୍ଚୟାତ୍ମିକା ଅନ୍ତଃକରଣ ବୃତ୍ତି ବିଶେଷ ବୁଦ୍ଧି। ଯାହାକୁ ସେ ନିଶ୍ଚୟ କରିଦେଲା, ଷ୍ଟାମ୍ପ ଲଗେଇଦେଲା। ଯେତେବେଳେ ଅହଙ୍କାର ମନର ଗୋଟିଏ ପାଦାକୁ ଯେତେବେଳେ ବଳ ପ୍ରୟୋଗ କଲା, ସେତେବେଳେ ବୁଦ୍ଧି ଆସିକି ତାକୁ ଷ୍ଟାମ୍ପ ଲଗାଇଲା, ମାନେ ନିଶ୍ଚିତ କରିଦେଲା। ସେତେବେଳେ ସେ ନିଶ୍ଚିତ ହେଇଗଲା ଯେ ମୁଁ ଯିବି ନା ନାହିଁ। ନିଶ୍ଚିତ ହେଇଗଲା ପରେ, ବର୍ତ୍ତମାନ ନିଶ୍ଚିତ ହେଇଗଲା, କିନ୍ତୁ କାର୍ଯ୍ୟ ଆରମ୍ଭ ହେଇନି। କାର୍ଯ୍ୟ ଆରମ୍ଭ ହବ କେତେବେଳେ? ଯେତେବେଳେ ଚିତ୍ତ ଦ୍ୱାରା କାର୍ଯ୍ୟ ଆରମ୍ଭ ହବ। ଚେତନମ କରୋତି କାର୍ଯ୍ୟମ କରୋତି, ଚେତନମ କାର୍ଯ୍ୟମ କରୋତି ଚିତ୍ତମ। ଯେ କାର୍ଯ୍ୟକାରିତା କରିପାରୁଛି ତାର ନାଁ ହେଲା ଚିତ୍ତ। ତେଣୁ ଆମର ଯୋଉ ଏ ଶରୀର ଯୋଉ ନିର୍ମାଣ କରାଯାଇ ଭଗବାନଙ୍କ ଦ୍ୱାରା ଯୋଉ ନିର୍ମିତ ଏଇ ଶରୀର ଭିତରେ ଯୋଉ ଚାରୋଟି ଅନ୍ତଃକରଣ ରହିଛି, ଏଇ ଅନ୍ତଃକରଣ ଦ୍ୱାରା ହିଁ ଆମମାନଙ୍କର କାର୍ଯ୍ୟକଳାପ ହେଉଛି ଚିତ୍ତ ଦ୍ୱାରା। ସେଥିପାଇଁ ଏଠି ଚେତ ଦର୍ପଣ ମାର୍ଜନମ ଶବ୍ଦରେ ଚିତ୍ତର ଶବ୍ଦ ଚିତ୍ତ ଶବ୍ଦ ପ୍ରୟୋଗ କରାଯାଇଛି, ମନ ଶବ୍ଦ ପ୍ରୟୋଗ କରାଯାଇନି, ବୁଦ୍ଧି ଶବ୍ଦ ପ୍ରୟୋଗ କରାଯାଇନି କିମ୍ବା ଅହଙ୍କାର ଶବ୍ଦ ପ୍ରୟୋଗ କରାଯାଇ ନାହିଁ। ବର୍ତ୍ତମାନ ଚିତ୍ତ ବର୍ତ୍ତମାନ ଯେହେତୁ ସେ ଷ୍ଟାମ୍ପ ମରାଗଲା ବୁଦ୍ଧି ଦ୍ୱାରା, ଏବେ ଚିତ୍ତ ସେ କାର୍ଯ୍ୟ କରିବା ପାଇଁ ଆରମ୍ଭ କରିବ, ଯିବି ନା ନାହିଁ। ଧରିନିଅ ସେ ଯିବା ପାଇଁ ବୁଦ୍ଧି ଯଦି ନିଶ୍ଚୟ କଲା, ତାହେଲେ ଚିତ୍ତ ତାକୁ କାର୍ଯ୍ୟରେ ପରିଣତ କରେ। ସେଥିପାଇଁ ଚିତ୍ତ ସହିତ ଜୀବାତ୍ମାର ବହୁତ କ୍ଲୋଜ ରିଲେସନ। ଯେ ପ୍ରକାର ଚୁମ୍ବକ ସହିତ ଯଦି ଆମେ ଗୋଟେ ଲୁହା କଣ୍ଟା ତାକୁ ଦୀର୍ଘ ଦିନ ଧରି ରଖିଦେବା, ରଖିଦେଲେ କ'ଣ ହବ? ଦୀର୍ଘ ଦିନ ରଖିଦେଲା ପରେ ଯେତେବେଳେ ଲୁହା କଣ୍ଟାକୁ ଆମେ ଅଲଗା କରିଦେବା, ଅଲଗା କଲା ପରେ ସେ ଲୁହା କଣ୍ଟାରେ ବି କିଛି ଚୁମ୍ବକ ଶକ୍ତି ଆସିଯାଏ ଏବଂ ସେଇ ଲୁହା କଣ୍ଟାରେ ଯୋଉ ଚୁମ୍ବକ ଶକ୍ତି ରହିଛି, ସେଇ ଚୁମ୍ବକ ଶକ୍ତିର ପ୍ରଭାବରେ ସେ ଅନ୍ୟ ଏକ ଲୁହାକୁ ମଧ୍ୟ ଆକର୍ଷଣ କରିପାରେ। ଯେତେବେଳେ ସେଇ ଲୁହା କଣ୍ଟା ଚୁମ୍ବକ ସହିତ ସବୁବେଳେ ଯଦି ରିଜିଡ ହେଇକି ଆଟାଚ ହେଇକି ରହିବ, ତାହେଲେ ସେ ଚୁମ୍ବକର ସମସ୍ତ ଶକ୍ତିକୁ ଆହରଣ କରିପାରେ, ଯାହାର ଫଳସ୍ୱରୂପ ଅନ୍ୟ ଲୁହାକୁ ଆହରଣ କରିବାର, ଗ୍ରହଣ କରିବାର ଶକ୍ତି ମଧ୍ୟ ତା ପାଖରେ ଥାଏ। ଠିକ ସେଇ ପ୍ରକାର ଚିତ୍ତ ଏକ ଜଡ଼ ବସ୍ତୁ, ଚେତନା ବସ୍ତୁ ନୁହଁ। ମନ ଏକ ଜଡ଼ ବସ୍ତୁ, ଚେତନା ବସ୍ତୁ ନୁହଁ। ବୁଦ୍ଧି ଏକ ଜଡ଼ ବସ୍ତୁ, ଚେତନା ବସ୍ତୁ ନୁହଁ। ଅହଙ୍କାର ଏକ ଜଡ଼ ବସ୍ତୁ, ଚେତନା ବସ୍ତୁ ନୁହଁ। ତେଣୁ ଏଇ ଚାରୋଟି ଦ୍ୱାରା କୌଣସି କାମ ହବାର ସମ୍ଭାବନା ନାହିଁ ଟୋଟାଲି। ତଥାପି ଚିତ୍ତ ଯେତେବେଳେ ଜୀବାତ୍ମା ସହିତ ରିଜିଡିଟି ହେଇକି ରହେ, ସେତେବେଳେ ସେଇ ଚିତ୍ତ ଭିତରେ ଜୀବାତ୍ମାର ଚେତନତ୍ୱ ଆସିକି ପ୍ରବେଶ କରେ, ଯାହାର ପ୍ରଭାବ ସ୍ୱରୂପ ବୁଦ୍ଧି, ଅହଙ୍କାର ଏବଂ ମନ କାମ କାର୍ଯ୍ୟ କରେ। ବର୍ତ୍ତମାନ ଯେତେବେଳେ ଚିତ୍ତ ଜୀବାତ୍ମାର କିଛି ଶକ୍ତିକୁ ଆହରଣ କରିନେଲା, ସେତେବେଳେ ସେ କାର୍ଯ୍ୟ କରିବା ପାଇଁ ସକ୍ଷମ ହେଲା। ହେଲେ ଏଇ ଚିତ୍ତ ଯେତେବେଳେ ମଳିନ ହେଇଯାଏ, ସେତେବେଳେ କାର୍ଯ୍ୟ ତ କରିବ, କିନ୍ତୁ ସେ ଅଲଗା ପ୍ରକାର କାର୍ଯ୍ୟ କରିବ, କାରଣ କୌଣସି କାମ ନ କରିକି ସେ ରହିପାରିବ ନାହିଁ। ହେଲେ ସେ ଯଦି ଚିତ୍ତ ଯଦି ନିର୍ମଳ ଥିବ, ତାହେଲେ ସେ ନିଜର ସ୍ୱରୂପକୁ ଠିକ ରୂପରେ ବୁଝିପାରିବ। ବୁଝିପାରିଲା ପରେ ମୋର କର୍ତ୍ତବ୍ୟ କଣ, ଅକର୍ତ୍ତବ୍ୟ କଣ ଜାଣିଲା ପରେ ସେ କର୍ତ୍ତବ୍ୟ ପଥ ହେଇଯିବ। କିନ୍ତୁ ଯେତେବେଳେ ଚିତ୍ତରେ ମଳିନତା ଆସିଯାଏ, ସେତେବେଳେ ସେ ନିଜର ସ୍ୱରୂପକୁ ବୁଝିପାରେ ନା। ନ ବୁଝିବା ଦ୍ୱାରା ସେ ଭୁଲଟାକୁ ଠିକ ବୋଲି ଗ୍ରହଣ କରେ ଏବଂ ଠିକଟାକୁ ଭୁଲ ବୋଲି ଗ୍ରହଣ କରି ସେ ଭଲ କରୁଛି ବୋଲି ଯାଇ ଭୁଲ କରିବା ପାଇଁ ଯାଏ। ତେଣୁକରି ଏଇ ଚିତ୍ତ ଯଦି ମାର୍ଜନ ନ ହବ, ତାହେଲେ ଆମେ ଭଜନ ରାଜ୍ୟରେ ପ୍ରବେଶ କରିବା କଥା ତ ଦୂରରେ ଥାଉ, ଶ୍ରଦ୍ଧା ମଧ୍ୟ ଆମ ଭିତରେ ଉଦୟ ହବ ନାହିଁ। ଏଇ ଚିତ୍ତକୁ କିପରି ମାର୍ଜନ କରିବା, ସେଥିପାଇଁ ମହାତ୍ମା ମାନେ କୌଣସି ଏକ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ସୁଲଭଂ ତୁଭ୍ୟಂ ନାମ ଜିହ୍ୱାଗ୍ର ବଶବର୍ତ୍ତିନୀ। ହେ ନାମ ପ୍ରଭୁ, ଏହା ଅତି ସୁଲଭ। ନାମ ଗ୍ରହଣ କରିବା ପାଇଁ, ନାମ ଜପ କରିବା ପାଇଁ, ନାମ କୀର୍ତ୍ତନ କରିବା ପାଇଁ, ନାମ ସଂକୀର୍ତ୍ତନ କରିବା ପାଇଁ କୌଣସି କଷ୍ଟ ନାହିଁ, କୌଣସି ପଇସା ଖର୍ଚ୍ଚ ହୁଏ ନା। କିନ୍ତୁ ଆଉ ଇଏ ଜିହ୍ୱାର ବଶବର୍ତ୍ତିନୀ, ଜିହ୍ୱା ଦ୍ୱାରା ମଧ୍ୟ ଅତି ସହଜରେ ଜପ କରିପାରିବା, କୀର୍ତ୍ତନ କରିପାରିବା, ସଂକୀର୍ତ୍ତନ କରିପାରିବା, ଉତ୍କୀର୍ତ୍ତନ କରିପାରିବା। ତଥାପି ଦୁର୍ଦୈବଂ ଜୀବଂ ନ କୁର୍ବନ୍ତି, ଏ ଜୀବାତ୍ମା ତାକୁ ଜପ କରିପାରେ ନାହିଁ। ତସ୍ମାତ୍ କିଂ ଆଶ୍ଚର୍ଯ୍ୟମ ଏତତ୍। ଯଦି ସୁଲଭ ହେଲେ ମଧ୍ୟ ଏହାଠାରୁ ଆଶ୍ଚର୍ଯ୍ୟ ଆଉ କଣ ହେଇପାରିବ? ଜୀବ ଜପ କରିପାରେ ନାହିଁ, ସକ୍ଷମତା ଥାଇକି ମଧ୍ୟ ସେ ଜପ କରିପାରେ ନା। କାହିଁକି? ରୂପ ଗୋସ୍ୱାମୀ ପାଦ କହିଛନ୍ତି, ସ୍ୟାତ୍ କୃଷ୍ଣ ନାମ ଚରିତାଦି ସୀତାପ ବିଦ୍ୟା। ଜଣେ ମହାରାଜ ଭକ୍ତି ବେଦାନ୍ତ ପର୍ଯ୍ୟଟକ ଗୋସ୍ୱାମୀ ମହାରାଜଙ୍କ ମୁଖାରବିନ୍ଦରୁ ମୁଁ ଥରେ ଶୁଣିଥିଲି, ସେ ଗୋଟେ କହିଥିଲେ କଥା, ଅଯୋଧ୍ୟାରେ ବଡ଼ ଛାଉଣି ମଠ ରହିଛି। ବଡ଼ ଛାଉଣିର ମଠର ମହନ୍ତ ଯିଏ, ସେ କୁଆଡ଼େ ଯାଆନ୍ତିନି। ସବୁ ଯିଏ ସେ ଗାଦିରେ ବସନ୍ତି ସେ କୋଉଠି ବାହାରକୁ ଯାଆନ୍ତିନି। ଯଦି ଯିବେ କେବଳ ସରଯୂରେ ସ୍ନାନ କରିବା ପାଇଁ ଯିବେ, ତା ବ୍ୟତୀତ ଅନ୍ୟ କୋଉଠିକି ଯାଆନ୍ତିନି। ସେ ସବୁବେଳେ ଭିତରେ ହିଁ ରୁହନ୍ତି। କେତେ ଗୁଡ଼ିଏ ମଠ ବର୍ତ୍ତମାନ ବି ଅଛି ଦକ୍ଷିଣ ଭାରତରେ, ସେମାନଙ୍କର ଆଚାର୍ଯ୍ୟମାନେ ବାହାରକୁ କୁଆଡ଼େ ଯାଆନ୍ତି ନାହିଁ। କିନ୍ତୁ ଦିନେ ତାଙ୍କର ସେଇ ମନ୍ଦିର ଭିତରେ କିଛି କନଷ୍ଟ୍ରକ୍ସନ କାମ ଚାଲିଥିଲା, ମିସ୍ତ୍ରୀମାନେ ଆସିଥିଲେ। ମିସ୍ତ୍ରୀମାନେ ଦିନେ ବିଚାର କଲେ, ଆରେ ମହନ୍ତ କୁଆଡ଼େ ଯାଉନାହାନ୍ତି, ଘରେ ବସି ବସି ଆଶ୍ରମରେ ବସି ବସି କେବଳ ଭଲ ଭଲ ଭୋଜନ ଖାଦ୍ୟ ଆଦି ଗ୍ରହଣ କରିକି ଏକଦମ ମୋଟା ରୋଟା ହେଇକି ହୃଷ୍ଟପୃଷ୍ଟ ହେଇକି ସବୁବେଳେ ଆନନ୍ଦ ରହୁଛନ୍ତି। ଆମେ ଏତେ ପରିଶ୍ରମ କରୁଛୁ, ହାଡ଼ ମୁଠା ପରିଶ୍ରମ କରୁଛୁ, 8-8 ଘଣ୍ଟା ପରିଶ୍ରମ କଲା ପରେ ମଧ୍ୟ ଗୋଟେ ଲୁଗା ଖଣ୍ଡେ ଭଲରେ ଆମେ ପିନ୍ଧି ପାରୁନୁ, ଖାଇବାକୁ ମୁଠାଟେ ଆମକୁ ଭଲରେ ମିଳୁନି, ତାଙ୍କ ଜୀବନଟା ବହୁତ ଭଲ। ହେଲେ ମହାରାଜ ଏ କଥା ଶୁଣିଦେଲେ। ମହାରାଜ ଯେତେବେଳେ କଥା ଶୁଣିଦେଲେ, ସେ କିଛି ଆଉ କହିଲେନି। ତା ପରଦିନ ଯେତେବେଳେ ସେ ମିସ୍ତ୍ରୀମାନେ ଆସିଲେ କାମ କରିବା ପାଇଁ, ତ ମହାରାଜ ତାଙ୍କୁ ଡାକିଲେ, କହିଲେ ତମେ ଆସ, ଆଜି ତୁମକୁ କାମ କରିବାକୁ ପଡ଼ିବନି, ଆଉ 8 ଘଣ୍ଟା ତମେ ଏଠି ବସିକି ଜପ କର, ହରିନାମ ଜପ କର, ତମକୁ 8 ଘଣ୍ଟାର ପାରିଶ୍ରମିକ ଦେବି। ଯୋଉ 8 ଘଣ୍ଟା ପରିଶ୍ରମ କରୁଥିଲ, ତାକୁ ଯେତିକି ଟଙ୍କା ତମକୁ ଦଉଥିଲି ସେତିକି ଟଙ୍କା ତମକୁ ଆଜି ଦେବି ବିନା ପରିଶ୍ରମରେ। ଆଉ ତୁମେ ଏଠି ବସ, ବସିକି 8 ଘଣ୍ଟା କେବଳ ଜପ କର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଉ ଯଦି 8 ଘଣ୍ଟା ବସିକି ଜପ କରିବ, ତମର ପାରିଶ୍ରମିକ ସହିତ ଅନ୍ୟ କିଛି ଇନାମ ମଧ୍ୟ ମୁଁ ତୁମକୁ ଦେବି। ତ ସେମାନଙ୍କୁ କାମ କରେଇଦେଲେ ମହାରାଜ, ଗୋଟେ ଗୋଟେ ଜପମାଳା ଧରାଇଦେଲେ, ବସେଇଦେଲେ, ତାକୁ ବସିଗଲେ ସେମାନେ। କିନ୍ତୁ 10 ମିନିଟ, 15 ମିନିଟ, 20 ମିନିଟ ପରେ ସେମାନେ ଜପ କରିପାରିଲେନି, ଟୋଟାଲି ବିରକ୍ତ ହେଇଗଲେ। ତାଙ୍କୁ ଇଚ୍ଛା ହେଲାନି ଜପ କରିବା ପାଇଁ। ହାଇ ଉପରେ ହାଇ, ନିଦ୍ରା, ବିଭିନ୍ନ ପ୍ରକାର ସବୁ ତନ୍ଦ୍ରା ଆଦି ତମ ଗୁଣର ସବୁ ଲକ୍ଷଣ ଗୁଡ଼ାକ ତାଙ୍କ ଭିତରେ ଦେଖାଗଲା। ସେମାନେ ବସି ହିଁ ପାରିଲେନି, ଉଠିକି ପଳେଇ ଆସିଲେ। କହିଲେ ମହାରାଜ ଆମକୁ ପଇସା ଦରକାର ନାହିଁ, ଆମେ ବସିପାରିବୁନି। କାହିଁକି?
ସ୍ୟାତ୍ କୃଷ୍ଣ ନାମ ଚରିତାଦି ସୀତାପ ବିଦ୍ୟା। କାରଣ ଆମେ ଗ୍ରସ୍ତ ହେଇଯାଇଛେ, ଅବିଦ୍ୟା ଦ୍ୱାରା ଆମର ଚିତ୍ତବୃତ୍ତି ଗ୍ରସ୍ତ ହେଇଯାଇଛି। ଏଇ ଯୋଉ ଜନ୍ମ ଜନ୍ମାନ୍ତରର ଯୋଉ ପ୍ରାରବ୍ଧ କର୍ମ, ଯୋଉ ପାପ ରହିଛି, ପାପ ଫଳ ଆମମାନଙ୍କର ଚିତ୍ତକୁ ମଳିନ କରିଦେଇଛି। ସ୍ତର ସ୍ତର ହେଇକି ଆମମାନଙ୍କ ମଇଳା ସବୁ ଜମିକି ରହିଛି। ସେଥି ଯୋଗୁ ଆମମାନଙ୍କର ଜିହ୍ବା ଏବେ ପିତ୍ତ ହେଇଯାଇଛି। ଧରିନିଅ ଜଣକୁ ଜଣ୍ଡିସ୍ ରୋଗ ହେଇଛି। ଜଣ୍ଡିସ୍ ରୋଗ ହେଲେ ତାକୁ ମିଶ୍ରି ଭଲ ଲାଗିବନି। ମିଶ୍ରିର ସ୍ୱାଭାବିକ ଗୁଣ ହଉଛି ରସ ମିଠା, କିନ୍ତୁ ଯାହାକୁ ଜଣ୍ଡିସ୍ ରୋଗ ହେଇଛି ତାକୁ ଯଦି ମିଶ୍ରି ଦିଆଯିବ ତାହେଲେ ତାର ଜିହ୍ବାକୁ ସେଟା ପିତା ଲାଗିବ। କିନ୍ତୁ ଡକ୍ଟର କଣ କହେ, ଯଦି ତୁମେ ଜଣ୍ଡିସ୍ ରୋଗ ହେଇଛି ଯଦି ମିଶ୍ରି ଦବ ତାହେଲେ ତାର ଧୀରେ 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 ସେ ପିତା ଅଂଶ କମିଯିବ। ତେଣୁ ଆମେମାନେ ଅବିଦ୍ୟାରେ ଗ୍ରସ୍ତ ହେଇଯାଇଛେ। ଅବିଦ୍ୟା, କାମ, କ୍ରୋଧ, ଲୋଭ, ମୋହ ଆଦି ଯୋଉ ମଇଳା ରହିଛି ଆମମାନଙ୍କର, ଜନ୍ମ ଜନ୍ମାନ୍ତର ଧରି ଯୋଉ ପାପ କର୍ମ ଆଦି ଦ୍ୱାରା ଲିପ୍ତ ହେଇଛେ, ତାର ଫଳସ୍ୱରୂପ ଆମର ଚିତ୍ତ ନଷ୍ଟ ହେଇଯାଇଛି, ଅଲରେଡି ବିଲକୁଲ ବିକାରଗ୍ରସ୍ତ ହେଇଯାଇଛି। ସେ ବିକାରଗ୍ରସ୍ତର ପ୍ରଭାବରେ ଆମମାନଙ୍କୁ ଏଇ ଯୋଉ ଅତ୍ୟନ୍ତ ସୁମଧୁର ହରିନାମର ଯୋଉ ରୁଚି, ସେ ରୁଚି ଆମମାନଙ୍କ ଭିତରେ ଜାଗରିତ ହେଇପାରୁନାହିଁ। ଜାଗରିତ ନ ହେଲେ ମଧ୍ୟ ଆମକୁ ସେଇ ହରିନାମ ଦ୍ୱାରା ହିଁ ସେଇ ଅରୁଚିକୁ ନଷ୍ଟ କରିବାକୁ ପଡ଼ିବ। ଯେ ପ୍ରକାର ଜଣକୁ ଜଣ୍ଡିସ୍ ରୋଗ ହେଇଛି, ଜଣ୍ଡିସ୍ ରୋଗର ଔଷଧ ହେଉଛି ମିଶ୍ରି। ମିଶ୍ରି ଅରୁଚି ହେଲେ ମଧ୍ୟ ତାକୁ ବାରମ୍ବାର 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 ସେବନ କରିବା ଦ୍ୱାରା 20 ଦିନ ପରେ, 40 ଦିନ ପରେ କି 21 ଦିନ ପରେ ତାର ଅରୁଚି ଯେତେ ପରିମାଣରେ ନଷ୍ଟ ହେବ, ଯେତେ ପରିମାଣରେ ନଷ୍ଟ ହେବ, ସେତେ ପରିମାଣର ତାର ମିଶ୍ରିର ସ୍ୱାଦ ଆସ୍ୱାଦନ କରିପାରିବ ସେ। ଠିକ ସେଇ ପ୍ରକାର ବର୍ତ୍ତମାନ ବି ଆମମାନଙ୍କର ଇଚ୍ଛା ହଉନି ହରିନାମ କରିବା ପାଇଁ। ଅତି ସୁଲଭ ହେଲେ ମଧ୍ୟ ଆମମାନଙ୍କ ରୁଚି ହଉନି। ଆଠାରୁ ଏ ଜଗତରେ ଆଶ୍ଚର୍ଯ୍ୟ କଣ ହେଇପାରିବ? ମହାପ୍ରଭୁ ନିଜେ ଭକ୍ତ ରୂପ ଧାରଣ କଲେ, କାରଣ ସ୍ୱୟଂ ଭଗବାନ କୃଷ୍ଣ ରୂପରେ ଆସିକି ଜଗତକୁ ଶିକ୍ଷା ପ୍ରଦାନ କଲେ। ମନ୍ମନା ଭବ ମଦ୍ଭକ୍ତ ମଦ୍ୟାଜୀ ମାଂ ନମସ୍କୁରୁ, ମୋର ପୂଜା କର, ମୋର ଆଶ୍ରୟ ନିଅ, ମତେ ଯଜନ କର, ଯାଜନ କର, ତାହେଲେ ମତେ ତମେ ପ୍ରାପ୍ତ ହବ, ଆନନ୍ଦକୁ ପ୍ରାପ୍ତ ହବ। କିନ୍ତୁ ଏହାର ପରିବର୍ତ୍ତେ ଜୀବମାନେ କଣ ଭାବିଲେ? ବୋଲେ ଇଏ କେମିତି ଭଗବାନ ହେଇଯିବ? ୟାଙ୍କର ତ ଅହଙ୍କାର ଯାଇନି, ସବୁବେଳେ ଆଇନେସ୍ ଆଣ୍ଡ ମାଇନେସ୍, ମୁଁ ଏନ ମୋର, ମୁଁ ଏନ ମୋର କହୁଛନ୍ତି, ତାହେଲେ ଇଏ କଣ ଭଗବାନ ହେଇପାରିବ? ତ ଭଗବାନ କେହି ସ୍ୱୀକାର କରିପାରିଲେନି। ସେଥିପାଇଁ ଭଗବାନ ଚିନ୍ତା କଲେ, ଏ ଜଗତକୁ ମୁଁ ଆସିଲି ଜଗତର ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ, କିନ୍ତୁ ଉଦ୍ଧାର କରିବା ପରିବର୍ତ୍ତେ ମୋ ଦ୍ୱାରା ଏମାନଙ୍କର ଅପରାଧ ଅଧିକ ହଉଛି। ସେଥିପାଇଁ ଭଗବାନ ବହୁତ ବିଚାର କରିକି ପର ମୁହୂର୍ତ୍ତରେ ଭକ୍ତ ରୂପରେ ଚୈତନ୍ୟ ମହାପ୍ରଭୁ ରୂପରେ ଅବତୀର୍ଣ୍ଣ ହେଲେ। ଆସିକି ନିଜେ ଭକ୍ତ ରୂପରେ ବିଭିନ୍ନ ପ୍ରକାର ରସକୁ ଆସ୍ୱାଦନ କରିବା ସଙ୍ଗେ ସଙ୍ଗେ ଏ ଜଗତର ଲୋକମାନଙ୍କୁ ସେଇ ରସକୁ ଆସ୍ୱାଦନ ପ୍ରଦାନ କରିବା ପାଇଁ ଗୋଟେ ଦିନ ବିରହ ଭାବରେ ବିସ୍ତାରିତ ହେଇ ଅଛନ୍ତି, ବିରହ ଭାବରେ ଭାବିତ ହେଇ ଅଛନ୍ତି। ଭଗବାନଙ୍କୁ କିପରି ମୁଁ ପ୍ରାପ୍ତ କରିବି ଏବଂ ଏଇ ଜୀବମାନଙ୍କୁ କିପରି ମୁଁ ସେ ପ୍ରେମକୁ ପ୍ରଦାନ କରିବି, ଏଇ ପ୍ରକାର ଭାବରେ ସେ ବିରହାନ୍ୱିତ ହେଇଥିଲେ। ଏଇ ବିରହ ଭାବ ଅବସ୍ଥାରେ ହିଁ ତାଙ୍କର ହଠାତ୍ ଗୋଟେ ହର୍ଷ ଉଲ୍ଲାସ ଆରମ୍ଭ ହେଇଗଲା ମନରେ, କାରଣ ତାଙ୍କୁ ଉପାୟ ମିଳିଗଲା। ଉପାୟ ମିଳିଗଲେ ତାଙ୍କ ମନରେ ସେ ବିରହ ଭାବ କୁଆଡ଼େ ତିରୋହିତ ହେଇଗଲା ଏବଂ ଆବିର୍ଭୂତ ହେଲା ଆନନ୍ଦର ଲହରୀ। ଅତ୍ୟନ୍ତ ହର୍ଷ ଉଲ୍ଲାସରେ ସ୍ୱରୂପ ଦାମୋଦର ଏବଂ ରାୟ ରାମାନନ୍ଦ ସେଠି ଥିଲେ। ଅତ୍ୟନ୍ତ ହର୍ଷରେ, ଉଲ୍ଲାସରେ, ଆନନ୍ଦରେ କହିଲେ, କଳୌ ପରମ ଉପାୟ, କଳିର ପରମ ଉପାୟ ହେଉଛନ୍ତି ନାମ ସଂକୀର୍ତ୍ତନ। ଏଇ ନାମ ସଂକୀର୍ତ୍ତନକୁ ଯଦି ଆମେ ଆଶ୍ରୟ କରିପାରିବା, ତାହେଲେ ନିଶ୍ଚିତ ରୂପେ ଆମମାନଙ୍କର ଏଇ ଅବିଦ୍ୟା ରୂପକ ରୋଗ ଧୀରେ ଧୀରେ ନଷ୍ଟ ହେବ। କାରଣ ଅବିଦ୍ୟାକୁ ନାଶ କରିବାର ଉପାୟ ହେଉଛି ନାମ, ଏବଂ ଏ ନାମ ଦ୍ୱାରା ହିଁ ଅବିଦ୍ୟା ନାଶ ହେଲେ ଆମେ ବାସ୍ତବିକ ହରିନାମର ରୁଚିକୁ ପ୍ରାପ୍ତ କରିପାରିବା। ଗୌର ପ୍ରେମାନନ୍ଦେ ହରି ହରି।
ହରି ବୋଲ। ବର୍ତ୍ତମାନ ଆପଣମାନେ ଆମର ପରମ ପୂଜ୍ୟପାଦ ଚୈତନ୍ୟ ସ୍ୱାମୀ ଭକ୍ତି ବିବୁଧ ଶ୍ରବଣ ମହାରାଜଙ୍କର ମୁଖାରବିନ୍ଦରୁ ଶିକ୍ଷା ପୁସ୍ତକର ଯୋଉ ପ୍ରଥମ ଶ୍ଲୋକ, ତାର ପ୍ରଥମ ପାଦ ଚେତୋଦର୍ପଣ ମାର୍ଜନ ବିଷୟରେ କିଛି କଥା ଶ୍ରବଣ କଲେ। ବର୍ତ୍ତମାନ ଆସନ୍ତୁ ଆମେ ଶ୍ରବଣ କରିବା। ବର୍ତ୍ତମାନ ଆମେ ଶ୍ରବଣ କରିବା ଆମର ପୂଜ୍ୟପାଦ ରାଧାକାନ୍ତ ଦାସ ପ୍ରଭୁଙ୍କ ନିକଟରେ।
ହରେ କୃଷ୍ଣ। ଆପଣମାନେ ସବୁବେଳେ ମହାରାଜଙ୍କ ମୁଖରୁ ଶ୍ରବଣ କରୁଛ। ଏବେ ମଧ୍ୟ ଆମର ସଂକୀର୍ତ୍ତନ, ହରିକଥା, ପ୍ରସାଦ, ନଗର କୀର୍ତ୍ତନ, ସବୁ ଭକ୍ତି ଅଙ୍ଗ ଆରତୀ ପୂଜା ପାଠ ସବୁ ଶୁଣୁଛ। ଆମର ପାଖରେ, ମୋ ପାଖରେ ଯିଏ ବସିଛନ୍ତି, ମୁଁ ତାଙ୍କ ବିଷୟରେ ଟିକେ କହିଦେଉଛି। ତାଙ୍କ ନାଁ ହେଉଛନ୍ତି ଶ୍ରୀପାଦ ରାଧାକାନ୍ତ ପ୍ରଭୁ, ରାଧାକାନ୍ତ ଦାସ। ଆମେରିକାର ସାନ୍ ଫ୍ରାନ୍ସିସ୍କୋରେ ତାଙ୍କର ଘର ଏବଂ ତାଙ୍କର ବ୍ୟବସାୟ ଅଛନ୍ତି। ତାଙ୍କର ଗୃହସ୍ଥ ଲୋକ, କିନ୍ତୁ ପ୍ରତିଦିନ ଘରେ ଠାକୁର ରଖୁଛନ୍ତି, ମଙ୍ଗଳ ଆରତି କରୁଛନ୍ତି 4:30ରେ ଏବଂ ସ୍ୱାମୀ ସ୍ତ୍ରୀ ମିଶି ତୁଳସୀ ପରିକ୍ରମା କରୁଛନ୍ତି, ଭାଗବତ ପଢ଼ୁଛନ୍ତି ଏବଂ ଠାକୁରଙ୍କ ଭୋଗ ଲଗେଇ ପ୍ରସାଦ ପାଉଛନ୍ତି। ସମସ୍ତ ବୈଷ୍ଣବମାନଙ୍କୁ ନିରପେକ୍ଷ ଭାବରେ ସିଏ ସେବା କରନ୍ତି। ତାଙ୍କର ପୂର୍ବରୁ ସେ ପୂର୍ବେ ଇସ୍କନ ସୋସାଇଟିରେ ଥିଲେ। ତାପରେ ଆମର ଭୁବନେଶ୍ୱରରେ ଆମର ପୂଜ୍ୟପାଦ ଗୌର ଗୋବିନ୍ଦ ମହାରାଜଙ୍କ ପାଖକୁ ଆସି ତାଙ୍କଠାରୁ ଶିକ୍ଷା ଗ୍ରହଣ କରିଥିଲେ ଏବଂ ପରେ ପୂଜ୍ୟପାଦ ନିତ୍ୟାର୍ଥ ଭକ୍ତି ବେଦାନ୍ତ ନାରାୟଣ ସିଂହ ମହାରାଜଙ୍କ ଠାରୁ ଦୀକ୍ଷା ନେଇଥିଲେ ଏବଂ ଆମମାନଙ୍କର ହିତାକାଂକ୍ଷୀ ଏବଂ ଆମମାନଙ୍କ ସହିତ ଅତ୍ୟନ୍ତ ମିତ୍ରତା ଭାବରେ ଆମମାନଙ୍କ ପାଖରେ ଅଛନ୍ତି। ମୁଁ ତାଙ୍କ ଘରକୁ ଯାଉଛି ଏବଂ ତାଙ୍କ ଘରେ ରହି ସେଠି ଆମେ ପ୍ରଚାର କରୁଛୁ। ସେ ନିଜେ ପ୍ରଚାର କରନ୍ତି, ତାଙ୍କର ବ୍ୟବସାୟ କରନ୍ତି, ଘର ଥିଲେ ମଧ୍ୟ ପ୍ରଚାର କରନ୍ତି ଆଉ ତାଙ୍କର ଅର୍ଥ ମଧ୍ୟ ଦେଇକି ସବୁ ସେବା କରନ୍ତି। ସେଥିପାଇଁ ଜଣେ ଆଚରବାନ ଲୋକ, ଗୃହସ୍ଥ ହୁଅନ୍ତୁ, ସନ୍ନ୍ୟାସୀ ହୁଅନ୍ତୁ, ବ୍ରହ୍ମଚାରୀ ହୁଅନ୍ତୁ କି ସ୍ତ୍ରୀ ହୁଅନ୍ତୁ କି ଯିଏ ହେଉଛନ୍ତି ହୁଅନ୍ତୁ, ଯିଏ ଭକ୍ତି କଲା ସେ ତାର ଭକ୍ତି ଭଗବାନ ଗ୍ରହଣ କରନ୍ତି। ତ ସେ ପ୍ରକାର ତାଙ୍କର ଆଚରଣ ଆପଣମାନେ ଜାଣନ୍ତିନି, ସେଥିପାଇଁ ମୁଁ ତାଙ୍କ ବିଷୟରେ କହିଦେଲି। I have explained little about our Radhakanta Prabhu, how he is impartially service to all Vaishnavas, all institutions, if he is in the Grihastha, but how he is doing Mangala Arati, then Tulasi Parikrama, then Nam Sankirtan, then Bhagavata Path, then also he opened two temples. ଦିଟା ମନ୍ଦିର ସେ ତିଆରି, ଗୋଟେ ଫିଲିପିନରେ ଆଉ ଗୋଟେ ବାଲିରେ ଦିଟା ମନ୍ଦିର ସେ ତିଆରି କରିଛନ୍ତି, ତାଙ୍କୁ ମେଣ୍ଟେନ୍ ମଧ୍ୟ କରୁଛନ୍ତି। ଆମର ଚିରଞ୍ଜୀବୀ ମହାରାଜ ଯାଇଥିଲେ, ସେଇଠି ସବୁ ବୁଲିକି ଆସିଛନ୍ତି ଏବଂ ପ୍ରଚାର ପ୍ରସାର କରୁଛନ୍ତି। ଆମମାନଙ୍କ ପାଖକୁ ଆସିଛନ୍ତି ଆମର ଏ ଉତ୍ସବରେ ଯୋଗଦାନ କରିବା ପାଇଁ। ତାଙ୍କ ମୁଖରୁ ମଧ୍ୟ କିଛି ସମୟ ପାଇଁ ଶୁଣନ୍ତୁ। ମୁଁ ଟ୍ରାନ୍ସଲେଟ୍ କରିବି। I will translate.
Om Jnanatimirandasya Jnananjana Salakaya Chakshurunmilitam Yena Tasmai Shri Gurave Namaha. Gurave Gaurachandraya Radhikaya Tadalaya Krishnaya Krishna Bhaktaya Tadabhaktaya Namo. Namaste Shramam Manumapi Sachiputramatra Swarupam Rupam Tasyagrajam Madhupurim Madhurim Goshtavasim Radha Kundam Girivaramaho Radhika Madhavasam Prakto Yasya Pratita Kripaya Sri Gurum Tam Jatosmi. Nityananda Namastubhyam Premananda Pradayane Kalokalmashanashaya Janava Pataye Namaha. Vande Sri Krishna Chaitanya Nityananda Sahodido Udodaye Pushpamanto Chitro Sandotamo Mido Anarpita Charim Charat Karunaya Vatirnakalo Samarpayitum Unakta Ujjalarasam Swabhakti Siyam Hare Purata Sundara Dyutikadamba Sandipitaha Sada Hidaye Kandare Spuratu Sachinandanaha.
Namaste Halagraha, Namaste Mushalayuda, Namaste Revati Kanta, Namaste Bhaktavatsala, Namaste Balaram Shrestha, Namaste Dharanidhara, Pralambare Namaste Shuvahimam Krishna Devadra. Jayati Jananivaso Devaki Janmavado Yaduvara Parishad Sedurasavadaro Sirachara Vijinana Susmita Sri Mukhena Brajapura Vanitadam Vadaya Kamadeva Parhapitam Yatavaravapukarnayokarhikaram Pidragvasantana Sambhajayantim Sumaya Ran Ran Venuragara Sudaya Pudayango Pavrinde Vrindaranyam Swapadaramanam Bhavisagita Kirti Devi Krishna Mayi Prokta Radhika Paradevata Sarvalakshmi Mayi Sarvakanti Samohini Param Bhajami Radham Aravinda Netram Smarami Radham Madhurasilasam Vadami Radham Karunabaradram Tato Mamanyasti Gatina Katham Tavaivasmi Tavaivasmi Najivami Tvaya Vina Sati Vignaya Radhe Tvam Nayanam Sharanam Vanchakalpatarubhyascha Kripa Sindhubhya Patitanam Pavanebhyo Vaishnavebhyo Namo. First of all, I offer my most humble obeisances, my heart like flowers, to Paramalatitam Nitya Lila Pravishta Om Vishnupad Sri Srimad Bhakti Vedanta Narayan Goswami Maharaj Srila Gurudev, praying for his causeless mercy. Then I offer my heartfelt obeisances to Paramalatitam Nitya Lila Pravishta Om Vishnupad Sri Srimad Gaur Govinda Swami Maharaj of Orissa, Bhubaneswar, Jagannathpur, this area, my Shiksha Guru, praying for his causeless mercy. Then I offer my respectful obeisances to my two Param Gurudevs, Nitya Lila Pravishta Om Vishnupad Sri Srimad Abhaya Charana Aravinda Bhakti Vedanta Swami Maharaj Srila Prabhupada and Nitya Lila Pravishta Om Vishnupad Sri Srimad Bhakti Pragyan Keshav Goswami Maharaj. And especially here in this 16th anniversary festival, I offer my respectful obeisances to Nitya Lila Pravishta Om Vishnupad Sri Srimad Bhakti Vaibhav Puri Goswami Maharaj, Gurudev Ki Jai, and to all the Parshads of Srila Bhakti Siddhanta Saraswati Thakur, the great generals in his army, which spread Krishna consciousness all over India and all over the world. I offer my respectful obeisances to them, praying for their causeless mercy. And to Jagat Guru Nitya Lila Pravishta Om Vishnupad Sri Srimad Bhakti Siddhanta Saraswati Thakur Prabhupada, the founder of Gaudiya Math, who re-established the current of Bhakti along with his father, Bhakti Vinod Thakur, in recent times, praying for their causeless mercy. And all of our Rupanuga Guru Varga, and all Vaishnavas, Vaishnavis headed by Tridandi Sanyasigan, especially our president, Bhakti Vichar Vishnu Maharaj, my best pranams to all Vaishnavas, Vaishnavis, Sannyasi, Tridandi Sanyasigan, praying for your causeless mercy. So I'm a very unqualified speaker, but upon the request of Vishnu Maharaj, And also my Gurudev, to try to preach the message of pure bhakti, Shuddha Bhakti, and the message of Chaitanya Mahaprabhu. I will try to say a few words.
ସମସ୍ତ ଗୁରୁବର୍ଗମାନଙ୍କୁ ଦଣ୍ଡବତ ପ୍ରଣାମ କରି ଏବଂ ସମସ୍ତ ଇଷ୍ଟଦେବମାନଙ୍କୁ ପ୍ରାର୍ଥନା କରି ଉପସ୍ଥିତ ସମସ୍ତ ଭକ୍ତମାନେ, ବୈଷ୍ଣବ ବୈଷ୍ଣବୀ, ସନ୍ନ୍ୟାସୀ ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ କରେ ଏବଂ ଅତି ଦୈନ୍ୟର ସହିତ ବର୍ତ୍ତମାନ ଏହି ସଭା ଭିତରେ ଆମର ତାଙ୍କ ପ୍ରତି ଅନୁରୋଧ କ୍ରମେ ଏବଂ ତାଙ୍କର ଗୁରୁଙ୍କର ପ୍ରେରଣା କ୍ରମେ ଶୁଦ୍ଧ ଭକ୍ତି କ'ଣ ସେ ବିଷୟରେ ତାଙ୍କର ଅନୁଭୂତି କଥା କହୁଛନ୍ତି।
This is a very learned assembly of sannyasis, brahmacharis, senior devotees, and I beg your permission to try to recite something about Sri Chaitanya Mahaprabhu's Shikshashtaka.
ସମସ୍ତ ଜ୍ଞାନୀ ବିଦ୍ୱାନ ସମସ୍ତ ବୈଷ୍ଣବମାନଙ୍କର ପାଖରେ ମୋର ସେ ପ୍ରକାର ଯୋଗ୍ୟତା ନାହିଁ, ତଥାପି ଚୈତନ୍ୟ ମହାପ୍ରଭୁଙ୍କର ଶିକ୍ଷାଷ୍ଟକ ବିଷୟରେ କିଛି କହୁଛି।
So this famous Shikshashtaka, 8 prayers of Sri Krishna Chaitanya Mahaprabhu are the main teachings that he personally gave from his lotus lips here in Jagannath Puri, in ecstasy, in Radha Bhav, speaking to his dear most associates, Rai Ramananda and Swarup Damodar. Rai Ramananda is none other than Vishaka Sakhi, and Swarup Damodar, Lalita Sakhi, Radha and Krishna's two most close girlfriends. So Chaitanya Mahaprabhu's two closest associates, Rai Ramananda and Swarup Damodar, were with him continuously, especially the last 18 years here in Jagannath Puri, where Mahaprabhu was filled with so much transcendental loving feelings of separation of Radharani for Krishna. So in that ecstasy, in that mood, he spoke to his two dear associates these wonderful 8 verses of Shikshashtaka.
Shri Chaitanya Mahaprabhu ଏଠି ପୁରୀରେ ଯେତେବେଳେ ଥିଲେ 18 ବର୍ଷ, ଶ୍ରୀ ରାଧାଙ୍କର ଭାବରେ ଭାବିତ ହେଇ ସିଏ ତାଙ୍କର ଅତ୍ୟନ୍ତ ପାର୍ଷଦ, ଅନ୍ତରଙ୍ଗ ପାର୍ଷଦ, ରାଧାରାଣୀଙ୍କର ଅନ୍ତରଙ୍ଗ ପାର୍ଷଦ ଯେମିତି ଲଳିତା ବିଶାଖା ଥିଲେ, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ପାର୍ଷଦ ସ୍ୱରୂପ ଦାମୋଦର ଏବଂ ରାୟ ରାମାନନ୍ଦ ସେଇ ଲଳିତା ବିଶାଖାଙ୍କର ଅବତାର। ତାଙ୍କୁ ରାଧାଙ୍କର ବିରହରେ, ଶ୍ରୀକୃଷ୍ଣଙ୍କ ବିରହରେ ମହାପ୍ରଭୁ ଯାହା ଆସ୍ୱାଦନ କରୁଥିଲେ, ତାଙ୍କୁ ଏଇ 8ଟି ଅତ୍ୟନ୍ତ ଗୋପନୀୟ ଏବଂ ଅତ୍ୟନ୍ତ ତାଙ୍କର ଅନ୍ତର ଭାବ କଥା ତାଙ୍କୁ କହିଥିଲେ, ଶିକ୍ଷା ଦେଇଥିଲେ, ଯେଉଁଠିକି ଆମର ଏ ବିଷୟ ଆଲୋଚ୍ୟ ବିଷୟ ଶିକ୍ଷାଷ୍ଟକ।
As Vaishnavas in Kali Yuga, we take our praman, our evidence for our philosophy from Grantha Srimad Bhagavatam. There in the 12th canto, there is one verse describing what is the Yuga Dharma and how do we worship the Supreme Lord in this age of Kali. Krishna Varnam Tisa Krishnam Sangopangasta Parshadam Yagnai Sankirtana Prayar Yajanti Hi Sumedasa. This means that in this age, this dark age of quarrel, hypocrisy, cheating, Kali Yuga, how do we worship the Lord? And who is the Lord? Krishna Varnam Tisa Krishna. The first thing, Krishna Varna means he's always chanting the names of Krishna. And Tisa Krishna, Ah Krishna, he's not blackish, he's golden. So this indicates Chaitanya Mahaprabhu, specifically he is the manifestation of Krishna in Kali Yuga. Although he's a covered incarnation, he's still the manifestation of Swayam Bhagavan himself, Krishna, in Kali Yuga.
So his two qualifications are being described in Srimad Bhagavatam so that there's no confusion as to who is the Lord. Because in Kali Yuga, everyone is posing as a great incarnation, an incarnation of God, and cheating people. So in Bhagavatam, this gives the evidence that he's always speaking, always chanting Krishna Nam, and he's not blackish. These are one, two qualifications. Although he's Krishna himself.
Shri Chaitanya Mahaprabhu ଆମର ଧର୍ମର ପ୍ରମାଣ, ଶାସ୍ତ୍ରର ପ୍ରମାଣ ସ୍ୱରୂପ ଶ୍ରୀମଦ ଭାଗବତକୁ ହିଁ ପ୍ରମାଣ, ଅମଳ ପ୍ରମାଣ ବୋଲି କହିଛନ୍ତି ଏବଂ ସେଇ ଶ୍ରୀମଦ ଭାଗବତରେ ଦ୍ୱାଦଶ ସ୍କନ୍ଧରେ କଳିଯୁଗର ଧର୍ମ ବିଷୟରେ ବର୍ଣ୍ଣନା କରିଛନ୍ତି। କୃଷ୍ଣ ବର୍ଣ୍ଣಂ ପିସା କୃଷ୍ଣಂ ସାଙ୍ଗୋପାଙ୍ଗାସ୍ତ୍ର ପାର୍ଷଦಂ ଯତି ସଂକୀର୍ତ୍ତନ ପ୍ରାୟ ଯଜନ୍ତି ସୁମେଧସ। କୃଷ୍ଣ ବର୍ଣ୍ଣ ପିସା ଅକୃଷ୍ଣ, ତାକୁ ବ୍ୟାଖ୍ୟା କରି କହିଲେ କିଏ ସେ ଭଗବାନ, କଳିଯୁଗରେ କିଏ ସେ ଭଗବାନ। ବହୁ ଭଗବାନଙ୍କର ଅବତାର ବୋଲି ଲୋକମାନଙ୍କୁ ଠକୁଛନ୍ତି, ସମସ୍ତେ ଭଗବାନ ହେଇଯାଉଛନ୍ତି, ଅବତାର ହେଇଯାଉଛନ୍ତି ଏବଂ ଲୋକମାନଙ୍କୁ ସମସ୍ତଙ୍କୁ ଠକି ଯେଉଁ ସବୁ ସଂସାର ଭିତରେ ଆମେ ଦେଖୁଛେ। କିନ୍ତୁ ଭାଗବତରେ କହିଲେ କିଏ ସେ ଭଗବାନ ନା, ଯିଏ କୃଷ୍ଣଙ୍କର ବର୍ଣ୍ଣ କୃଷ୍ଣ ଦୁଇଟି ଅକ୍ଷରକୁ ଯିଏ ସବୁବେଳେ ଗାନ କରୁଥିବେ, ତାଙ୍କର ବର୍ଣ୍ଣ ହେଉଛି ଅକୃଷ୍ଣ ସୁବର୍ଣ୍ଣ ବର୍ଣ୍ଣ ତାଙ୍କର ରଙ୍ଗ। ଅର୍ଥାତ୍ ଚୈତନ୍ୟ ମହାପ୍ରଭୁ ତାଙ୍କର ଗୌରାଙ୍ଗ ନାମ ଏବଂ ସବୁବେଳେ କୃଷ୍ଣଙ୍କର ନାମ କରୁଥାନ୍ତି। ସେଇଠି କଳିଯୁଗରେ ତାଙ୍କର ଆରାଧନା କରିବେ।
Sanga Upanga Parshadam. The Lord will appear in the association of his dear devotees, associates, and his weapons. His weapons are twofold. One, his beautiful form, and two, the chanting of the holy name. Then, Yajnai Sankirtana Prayer Yajantihi Sumedhasaha. Oh, intelligent persons, we should worship the Supreme Lord who has appeared in this age of Kali as Chaitanya Mahaprabhu through the congregational chanting of Sankirtan. So the topic tonight is Sankirtan. Chaitanya Mahaprabhu is expressing what is Sankirtan. And the definition of Sankirtan means to completely, in all ways, with all transcendental emotions and bhavs, to chant the holy name of the Lord. Not just with a group of 10, 20, 100 persons very loudly with mridanga and kartals chanting. That's not necessarily Sankirtan. Samyak Rupena Kirtanam iti Sankirtanam. With all the proper transcendental, pure moods of loving relationship with Krishna, if we chant together with only a small group of persons, that is Sankirtan. If we chant with hundreds and thousands, tens of thousands, 1 lakh persons, without the proper mood of devotion and purity, that is not Sankirtan. So if we're going to be discussing about the qualities, how to chant, all the instructions of Chaitanya Mahaprabhu, first we should understand and clearly from our Goswamis what really is Sankirtan. It is not just congregational chanting, not just a group of persons loudly chanting the syllables of Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. But to chant with pure devotion, with love and affection, with sambandha, and with some realization amongst devotees, then that becomes Sankirtan. And all the good qualities which will be described in Shikshashtaka are referring to that type of chanting.
ଯେଉଁ ଶ୍ଲୋକଟି କହିଲେ ଭାଗବତରେ କଳିଯୁଗର ଧର୍ମ ବିଷୟରେ ଏବଂ କାହାକୁ ଆରାଧନା କରିବେ, ଭଗବାନ କିଏ ସେ ଯେଉଁ ବିଷୟରେ ବର୍ଣ୍ଣନା କରି ଆସିଥିଲେ, କୃଷ୍ଣ ବର୍ଣ୍ଣ ତିସା କୃଷ୍ଣ ସାଙ୍ଗ ପାଙ୍ଗାଦ ପାର୍ଷଦମ, ତାଙ୍କର ଅବତାର ସଂକୀର୍ତ୍ତନ ରୂପରେ ଯିଏ ଅବତୀର୍ଣ୍ଣ ହୋଇଛନ୍ତି ତାଙ୍କର ପାର୍ଷଦ ହେଉଛନ୍ତି ଯେଉଁ ବୈଷ୍ଣବମାନେ ଅଛନ୍ତି ଏବଂ ମୃଦଙ୍ଗ କରତାଳ ଦ୍ୱାରା ସେଇ ଯୋଉ ଯଜ୍ଞ ରୂପକ କୁଣ୍ଡରେ ଅର୍ଥାତ ଭଗବାନଙ୍କର ଯୋଉ ଭକ୍ତି ପ୍ରେମ, ସେ ପ୍ରେମ ଭକ୍ତିରେ ଶ୍ରୀକୃଷ୍ଣଙ୍କର ନାମ ପ୍ରେମର ସହିତ ଆହୁତି ଦେବା, ଭଗବାନଙ୍କର ଯୋଉ ଭାବ ପ୍ରେମ ଏବଂ ସମସ୍ତ ଭକ୍ତମାନଙ୍କ ସହିତ ଗୋଟିଏ ଭାବରେ ପ୍ରେମରେ ସେ ତାଙ୍କୁ ଯିଏ କରନ୍ତି ତାଙ୍କୁ ସଂକୀର୍ତ୍ତନ ଯଜ୍ଞ। କେବଳ ହଜାରେ ଲୋକ କି ଲକ୍ଷେ ଲୋକ କି 100 ଲୋକ ବସିକି ଏକାଠି କରିକି ଯଦି ଭାବ ନଥିବ, ପ୍ରେମ ନଥିବ, ଏକାଠି ମିଶିଲେ ସେଇଠି ସଂକୀର୍ତ୍ତନ ନାହିଁ। ସେଇଟା ବି ସଂକୀର୍ତ୍ତନ ହବ, କିନ୍ତୁ ଭାବର ସହିତ ପ୍ରେମର ସହିତ ଯେଉଁଠି ସଂକୀର୍ତ୍ତନ ଆମେ କରିବା, ସେଇ ପ୍ରେମକୁ ଭଗବାନ ଯୋଉ ଆସ୍ୱାଦନ କରୁଛନ୍ତି, ଆନନ୍ଦ ଅନୁଭବ କରୁଛନ୍ତି, ଭକ୍ତିକୁ ଗ୍ରହଣ କରୁଛନ୍ତି, ଯୋଉ ଭକ୍ତି ବଳରେ ପତ୍ର ପୁଷ୍ପମ ଫଳମ ତୋୟମ ଯୋଉ ମେ ଭକ୍ତ୍ୟା ପ୍ରଯଚ୍ଛତି, ତାକୁ ଯିଏ ଗ୍ରହଣ କରିଦେଉଛନ୍ତି, ସେଇ ଭକ୍ତି ପ୍ରେମକୁ ଆହୁତି ଦେବା ହଉଛି ତାର ଅର୍ଥ ଏବଂ ଶିକ୍ଷାର୍ଥର 8ଟି ଶ୍ଲୋକରେ ମହାପ୍ରଭୁ ବୁଝେଇଛନ୍ତି।
So then you may ask, I don't have bhav, I don't have prem, my heart is dirty, I have material desires, should I not chant? So in Shikshashtaka, this first verse, which is described as the seven flames of Sankirtan, the seven-tongued flames of Sankirtan, Cheto Darpana Marjanam, Bhava Mahadavagni Nirvapanam, Shreyakayana Vachandika Vitaranam, Vidyavaru Jivanam, Anandam Purivardanam, Pratipatam Punamita Svaranam, Sarvatma Snapanam, Param Vijayate, Sri Krishna Sankirtan Ki Jai. So this is beginning from the first stage up to the eighth stage. Cheto Darpana Marjanam means to chant in a contaminated, conditioned state, but taking the holy name in that state, we gradually purify the chitta, the consciousness, our mind, our heart, of various types of material desires. And then all the sufferings, Bhava Maha Davagni Nirvapanam. This material world is like a great forest fire. And the chanting of the holy name will lessen the distress, anxiety, troubles, all kinds of difficulties that a person experiences due to material nature. So this is the beginning chanting, and there's benefit even in Namabhas or Namaparad. But the ultimate goal is the eighth shloka of Shikshashtaka, where Chaitanya Mahaprabhu is in the mood of Radharani explaining about Prem Bhakti. But we have to go through the different stages. So at the beginning, in this verse, we begin with cleansing the heart, cleansing the mind, cleansing the consciousness. And from that, the distresses, the different kleshas in the world start to dissipate.
ତ ଭଗବାନଙ୍କୁ ପ୍ରେମରେ ଭାବରେ ଯଦି ଆମେ ଡାକିବାକୁ ପଡ଼ିବ ବା ଭକ୍ତି କରିବାକୁ ପଡ଼ିବ, ତାହେଲେ ତ ଆମମାନଙ୍କର ଭାବ ନାହିଁ କି ପ୍ରେମ ନାହିଁ କି ଭକ୍ତି ନାହିଁ କିଛି, ତାହେଲେ ଆମେ କରିପାରିବା କି ନାହିଁ ସଂକୀର୍ତ୍ତନ ଯଜ୍ଞ? କିନ୍ତୁ ଚୈତନ୍ୟ ମହାପ୍ରଭୁ ପ୍ରଥମ ତାଙ୍କର ଶିକ୍ଷାଷ୍ଟକରେ କହିଲେ, ଚେତ ଦର୍ପଣ ମାର୍ଜନಂ ଭବ ମହାଦାବାଗ୍ନି ନିର୍ବାପଣಂ। ଚେତ ରୂପକ ଦର୍ପଣ ଯାର ମଇଳା ହେଇକି ଅଛି, କାମ, କ୍ରୋଧ, ଲୋଭ, ମଦ, ମୋହ, ମାତ୍ସର୍ଯ୍ୟ, ହିଂସା, ଦ୍ୱେଷ, ବିଭିନ୍ନ ପ୍ରକାର କାମନା ବାସନା କରିକି ଶରୀର ଅଭିମାନ କରି ମୋର ଘର ଦରକାର, ଟଙ୍କା ଦରକାର, ସବୁ ଅଭିମାନ ଦରକାର, ସମ୍ମାନ ଦରକାର, ଭିତରେ ଯୋଉ ପଡ଼ିକି ରହିଛି ତାକୁ ମାର୍ଜନ କରିବ, ତାକୁ ସଫା କରିବ। ଅର୍ଥାତ ଯେଉଁମାନଙ୍କର ସେଇ ପ୍ରକାର ଭାବ ଭକ୍ତି ପ୍ରେମ ଭକ୍ତି ନାହିଁ, ସେମାନେ ମଧ୍ୟ ଆକୁ କରିବେ, ସଂକୀର୍ତ୍ତନ କରିକି ନାମ କରିକି ତାଙ୍କର ପାପ, ତାଙ୍କର ଯୋଉ ରହିଛି ଅବିଦ୍ୟା, ତାଙ୍କର ଯୋଉ ଦୁଷ୍କୃତି ରହିଛି, ସେ କାମନା ବାସନା ସବୁକୁ ନିର୍ମଳ କରିବେ। ଏବଂ ତାକୁ ନିର୍ମଳ ହେଇଗଲେ ଭବ ମହାଦାବାଗ୍ନି, ଯେ ବଣର ନିଆଁ ଯେମିତି ଏ ସଂସାରରେ ସମସ୍ତଙ୍କୁ ଗ୍ରାସ କରି ରହିଛି, ଚିନ୍ତା ରୂପ ଅଗ୍ନିରେ ସବୁବେଳେ ସଢ଼ି ପୋଡ଼ିକିରି ସମସ୍ତେ ମରୁଛନ୍ତି, ସିଏ ତାକୁ ଜଙ୍ଗଲର ନିଆଁ ବୋଲିକି ଉଦାହରଣ ଦେଇଥିଲେ ମହାପ୍ରଭୁ। ସେଇ ସବୁ ଗୁଡ଼ିକ ନିର୍ବାପନ ହେଇଯିବ, ଅର୍ଥ ଲିଭିଯିବ। ଅର୍ଥ ଯେମିତି ବର୍ଷା ହେଲେ ଲିଭିଯାଏ ଜଙ୍ଗଲ।
ଏବଂ କରୁ କରୁ ଯେଉଁ ଦଶା ସବୁ ଅଛି, ଆଠଟି ଦଶା, ପ୍ରେମ ସେଇଠି ମଧ୍ୟ ପ୍ରାପ୍ତ ହେବ।
Bhava Mahadavagni Nirvapanam. After that comes Shreyakaya Chandrika Vitaranam. All kinds of auspiciousness from the full first Anartha Nivritti, then it feels like a great forest fire. The mind is disturbed, the body is disturbed, the pushings of anger, the tongue, the belly, the genitals. This is the stage of Anartha Nivritti, Bhava Mahadavagni, then Nirvapanam. Then it all becomes cessated, stopped, and we come to the stage of chanting with all auspiciousness in Sadhu Sangha. Shreyakaya Chandika Taranam Vidyavaru Jivanam. All kinds of transcendental knowledge manifest in our heart and our mind. Anandam Buddhivardhanam Patipatam Purnamritasvadanam. Then various transcendental emotions, spiritual emotions, will manifest in our heart. Sarvatma Snapanam, completely bathing the consciousness, free from any type of anartha, any type of aparad, going past the stage of bhav to the stage of prem. That is the final goal of our chanting and Chaitanya Mahaprabhu's teaching. To attain that goal, we have to go through all these various stages. So we should have patience. Utsaham nischaya daya tat karma pravartana. We should have patience. We should have determination, enthusiasm, and then all of these wonderful qualities of chanting the Hare Krishna Maha Mantra will manifest in our heart and our mind in due course of time. Gaur Premanande Sri Krishna Chaitanya Mahaprabhu ki, Sri Shikshastaka ki, Harinam Sankirtan ki, Gaur Premanande.
ପୁନଃ ସେଇ ପ୍ରଥମ ଶ୍ଲୋକଟିକୁ ବ୍ୟାଖ୍ୟା କରି ତାର ନିର୍ବାପଣମ ଶ୍ରେୟ କୈରବ ଚନ୍ଦ୍ରିକା ବିତରଣ, ସମସ୍ତ ପ୍ରକାର ମଙ୍ଗଳ, ଶୁଭ, ପୁଣ୍ୟ ଏବଂ ସତ୍ୟ, ଆନନ୍ଦ, ଶାନ୍ତି, ମୈତ୍ରୀ ସମସ୍ତ ଆସିକି ତା ପାଖରେ ପହଞ୍ଚିବ। ମୋକ୍ଷ ପର୍ଯ୍ୟନ୍ତ ଆସିକି ମୁକ୍ତି ମଧ୍ୟ ପହଞ୍ଚିବ। ତାକୁ ବି ତ୍ୟାଗ କରି ଶେଷରେ ଧୀରେ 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 ତାର ଶ୍ରେୟ ଚନ୍ଦ୍ରିକା ବିତରଣ ଧୀରେ ଧୀରେ ବଢ଼ିବ ଏବଂ ଆନନ୍ଦାମ୍ବୁଧି ବର୍ଦ୍ଧନମ, ଆନନ୍ଦର ସମୁଦ୍ର ତାର ବୃଦ୍ଧି ହେବ। ପ୍ରତିପଦಂ ପୂର୍ଣ୍ଣାମୃତ ଆସ୍ୱାଦନମ, ପଦಂ ପଦಂ ପ୍ରତିପଦಂ, ଗୋଟିଏ ଗୋଟିଏ ନାମ, ଗୋଟିଏ ଗୋଟିଏ ରୂପ, ଗୁଣ, ଲୀଳା ଭଗବାନଙ୍କର ସବୁ ଇନ୍ଦ୍ରିୟମାନଙ୍କ ଦ୍ୱାରା ପ୍ରକଟ ହେଇକି ତାକୁ ଆସ୍ୱାଦନ କରିବ। ସର୍ବାତ୍ମ ସ୍ନପନମ, ସମସ୍ତ ଆତ୍ମା, ମନ, ବୁଦ୍ଧି, ତାର ଅହଙ୍କାର, ତାର ଚିତ୍ତ, ତାର ହାତ, ଗୋଡ଼ ସମସ୍ତ ସେ ଭିତରେ ଆନନ୍ଦ ଭିତରେ ମଗ୍ନ ହେଇକିରି ପ୍ରେମକୁ ପ୍ରାପ୍ତ ହବ। ସର୍ବାତ୍ମ ପରମ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନ, ସେଇ ଶ୍ରୀକୃଷ୍ଣ ସଂକୀର୍ତ୍ତନ ପରମ ବିଜୟତେ, ତାଙ୍କର ସର୍ବତୋ ଭାବେ ତାଙ୍କର ଜୟ ବୋଲି ମହାପ୍ରଭୁ ପ୍ରଥମ ଶ୍ଲୋକରେ ତାଙ୍କୁ କହିଲେ। ତାପରେ ଆଠଟି ଶ୍ଲୋକ ଅଛି, ତାକୁ ସବୁ ଯାକ ମହାପ୍ରଭୁ ଯାହା କହିଛନ୍ତି, ଯେତେ ବେଦ, ବେଦାନ୍ତ, ଉପନିଷଦ, ପୁରାଣ, ମହାଭାରତ ଏବଂ ସେମାନଙ୍କର ଯାହା କିଛି ସାର ଅଛି, ଶ୍ରୀମଦ ଭାଗବତ, ସମସ୍ତ ଗ୍ରନ୍ଥକୁ ସାର କରି ମହାପ୍ରଭୁ କଳିଯୁଗର ଲୋକମାନଙ୍କ ପାଇଁ, ଯେହେତୁ କଳିଯୁଗର ଲୋକମାନେ ୟାକୁ କିଛି ପଢ଼ିପାରିବେ, ବେଦ, ବେଦାନ୍ତ, ଉପନିଷଦ ଇତ୍ୟାଦି କେହି କିଛି ପଢ଼ିପାରିବେନି ଏବଂ ଜାଣିପାରିବେନି କିଛି, ସମସ୍ତଙ୍କ ପାଇଁ ଏଇ ଆଠଟି ଶ୍ଲୋକରେ ଯୋଉ ସେ ଶିକ୍ଷା ଦେଇଛନ୍ତି, ଖାଲି ଶିକ୍ଷା ତ ସିଏ ଦେଇନାହାନ୍ତି, ଶିକ୍ଷା ମଧ୍ୟ ନିଜେ ଆଚାର୍ଯ୍ୟ ରୂପରେ କରିଛନ୍ତି। ସିଏ ହେଉଛନ୍ତି ଆଠଟି ଶ୍ଲୋକର ସିଏ ହେଉଛନ୍ତି ପ୍ରତିମୂର୍ତ୍ତି ସ୍ୱରୂପ, ମୂର୍ତ୍ତିମନ୍ତ form of eight verses is he himself Chaitanya Mahaprabhu. Chaitanya Mahaprabhu ତାଙ୍କର ଏଇ ଯୋଉ ଆଠଟି ଶ୍ଲୋକରେ ଯାହା କିଛି କହିଛନ୍ତି, ତାଙ୍କର ଆସିବାର ଯେ ଉଦ୍ଦେଶ୍ୟ ଏ ଜଗତକୁ ଏଇ ଆଠଟି ଶ୍ଲୋକ ଭିତରେ ନିଜେ କହିଛନ୍ତି ଏବଂ ତା ସହିତ ନିଜେ କରିଛନ୍ତି ଏବଂ ତାଙ୍କର ଔଦାର୍ଯ୍ୟ କରୁଣା ଅବତାର ଦ୍ୱାରା ସମସ୍ତଙ୍କୁ କୌଣସି ବାଛ ବିଚାର ନ କରି, କୌଣସି ଧର୍ମ ହଉ, କୌଣସି ଦେଶ ହଉ, କୌଣସି ସ୍ତ୍ରୀ ହଉ, ପୁରୁଷ ହଉ, ଚଣ୍ଡାଳ ହଉ, ବ୍ରାହ୍ମଣ ହଉ, ପିଲା ହଉ, ବଡ଼ ହଉ, ରୋଗୀ ହଉ, ଭୋଗୀ ହଉ, କୌଣସି ଦେଶରେ ରହୁ, କୌଣସି ତାର ଜାତି ହଉ, ବର୍ଣ୍ଣ ହଉ, ଧର୍ମ ହଉ, ସମସ୍ତଙ୍କୁ ଏକକାର କରି କଳି ଯୁଗରେ କେହି କିଛି ରହିପାରିବେନି, ସମସ୍ତେ ଗୋଟିଏ ରୂପରେ ରହିବେ। ସେଥିପାଇଁ ମହାପ୍ରଭୁ ସମସ୍ତଙ୍କ ପାଇଁ ଗୋଟିଏ ଧର୍ମ, ଗୋଟିଏ କର୍ମ, ଗୋଟିଏ ଆଚରଣ, ଗୋଟିଏ ଭାବ ସମସ୍ତଙ୍କୁ ମାନି କହିକିରି ଭଗବାନ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନ କରିକି ସମସ୍ତଙ୍କୁ ଦାନ କରିକି ଦେଲେ। ନାମ ଦ୍ୱାରା ସର୍ବସିଦ୍ଧି ହୋଇବ, ନାମ ଦ୍ୱାରା ସମସ୍ତ ସିଦ୍ଧି ହେବ। Mahaprabhu, what he has taught in these eight verses, not only he was teaching by words, with language, in his personified, he is the form of these eight verses and all the teachings of Veda and Upanishad, Vedanta, Purana, Mahabharata and Srimad Bhagavatam, he has taken all the essence and he practically himself, he was practicing and he was teaching to others by his physical performance and also by the words. So without any distinction of caste, creed or any kind of country or any kind of gender, any kind of social division or religious division, he has given to everyone. Not he has given, also he has given for in the future. Up to this Kali Yuga finish, he has given this opportunity to everyone by the Sankirtana of this love of separation mood which he has spoken in the last verse. Vidadhatu lampata mata prananath tu saeva napara asvi seva padarkam vinashtumang adarsanat marmahatam karutu chava tatha tatha va vidadhatu lampata. What may be you want? ସେ ଯୋଉ ସମସ୍ତଙ୍କୁ ଦେଲେ, କୌଣସି ବାଛ ବିଚାର ନ କରି ସମସ୍ତଙ୍କୁ ଗୋଟିଏ ଧର୍ମରେ ଦେଲେ ଏବଂ କି ପ୍ରକାର ଦେଲେ, ଆଠଟି ଶ୍ଲୋକରେ କୃଷ୍ଣଙ୍କର ସଂକୀର୍ତ୍ତନର ମାହାତ୍ମ୍ୟକୁ ପ୍ରକାଶ କରିଲେ। ଦ୍ୱିତୀୟ ଶ୍ଲୋକରେ ନାମଙ୍କର ମାହାତ୍ମ୍ୟ କି ପ୍ରକାର ଦୈନ ଦ୍ୱାରା, ନିଜେ ଯେତେ ଦୈନ ଦ୍ୱାରା କରିବ, ଦୁର୍ଦୈବ ମୀଦୃଶମିହ ଜନେ ନା ଅନୁରାଗ, ମୋର ଅନୁରାଗ ହେଲାନି, ମୋର ଟିକେ ହେଲେ ତାଙ୍କ ପ୍ରତି ଶ୍ରଦ୍ଧା ହେଲାନି, ମୋର ଭାବ ଆସିଲାନି କି ତାଙ୍କୁ ମୋ ନାମ କରିବା ପାଇଁ ରୁଚି ଆସିଲାନି, ସେ ପ୍ରକାର ଦୈନ କରି କହିଲେ ମୁଁ ନାମ କରୁଛି, ମୁଁ ଏତିକି ନାମ କରୁଛି, ମୋର ଏତେ ନାମ ହେଉଛି, ଏ ପ୍ରକାର କୌଣସି ଅଭିମାନ ନ କରି ନାମ ପ୍ରତି ମୋର ରୁଚି ନାହିଁ, ମୋର ଅନୁରାଗ ନାହିଁ ବୋଲି ଦୈନ୍ୟ ଦେଖେଇଲେ। ଦୈନ୍ୟର ସହିତ ନାମ କରିବା ପାଇଁ କହିଲେ। ଭକ୍ତି ସର ଗୋଟିଏ ଭକ୍ତର ଗୁଣ ହେଉଛି, ସବୁଠୁ ପ୍ରେମ ପାଇବାର ଗୁଣ ହେଉଛି ଦୈନ। ଦୈନ ଅର୍ଥ ନିଜେ ନିଜ ରୂପରେ ଭଗବାନଙ୍କର ଆସ୍ୱାଦନ କରିବ ପ୍ରେମ। ଦର୍ପର ସହିତ ଅହଙ୍କାର ସହିତ ଭୋଗୀ ଲୋକମାନେ ଯଦି ତାଙ୍କର ପୌରୁଷାକାରକୁ ଭୋଗ କରିବା ପାଇଁ ତାଙ୍କର ଶକ୍ତି, ତାଙ୍କର କଳା କୌଶଳ, ବିଦ୍ୟା, ଗର୍ବ, ଅଭିମାନ ଇତ୍ୟାଦି ଆଣିକି ଯୋଉ ପ୍ରକାର ଭୋଗ କରୁଛନ୍ତି, ତା ଦ୍ୱାରା ଭକ୍ତି ପାଇବେ। ଭକ୍ତି ପାଇବା ପାଇଁ ତାକୁ ଦରକାର ଶରଣାଗତି, ପ୍ରପତ୍ତି, ଦୈନ, ସହିଷ୍ଣୁତା, ଧୈର୍ଯ୍ୟ ଏବଂ ବିନୟତା, ସହିଷ୍ଣୁତା, କରୁଣା, କ୍ଷମା, ଦୟା, ଏଗୁଡ଼ିକ ହେଉଛି ଭକ୍ତିର ଗୁଣ। ଆଉ ଭୋଗର ଗୁଣ ହେଉଛି ତାର ଅଭିମାନ, ଅହଙ୍କାର, ଦର୍ପ, ପୌରୁଷତା। କିନ୍ତୁ ଭକ୍ତିର ଯୋଉ ଗୁଣ ଦରକାର, ପ୍ରଥମ ସବୁଠୁ ସର୍ବଶ୍ରେଷ୍ଠ ଗୁଣ ହେଉଛି ଦୈନ ନୀଚତା। ମହାପ୍ରଭୁ ସେଇଠି ନିଜେ ସେକେଣ୍ଡ ଶ୍ଲୋକରେ କହିଲେ। In second verse, Mahaprabhu has given how to perform and worship Sri Krishna Sankirtan. That is only one quality is necessary, is humility. What is that humility? That I have no any interest, no taste to chant Harinam, no anurag. All everything is in by Nama Sankirtan. Nam Nama Kari Bahudanija Sarva Shakti. All kind of energy, all kind of opulence, everything is with Nam. But I have no Love, I have no interest, I have no taste, I have no faith. Nanuraga. This is in the second verse, how to practice humility necessary. Mahaprabhu showing this, and if we are in humility, everybody have in this quality for money, for any man or woman or prestige or any kind of any material benefit, they also have humility, they also pray, they also humble. But if such kind of any other desire is there, then they can't make this love, divine love, transcendental love, Krishna Prem. ସେଥିପାଇଁ ମହାପ୍ରଭୁ ଏଠି କହିଲେ, ଯଦି କିଏ କୌଣସି ନାମ କଲେ ମଧ୍ୟ ଯଦି ଦୈନ ନଥିବ, ତାହେଲେ ସେ କୃଷ୍ଣଙ୍କର ପ୍ରେମକୁ ସେ ପ୍ରାପ୍ତ କରିପାରିବ ନାହିଁ। ସେଥିପାଇଁ ଦୈନ ଭାବରେ କହିଲେ, ନ ଅନୁରାଗ, ମୋର ରୁଚି ନାହିଁ, ମୋର ବିଶ୍ୱାସ ନାହିଁ, ଶ୍ରଦ୍ଧା ନାହିଁ, ନାମଙ୍କର ସବୁ ଶକ୍ତି ଥିଲେ ମଧ୍ୟ ମୋର ଏଇଟା ଦୁର୍ଭାଗ୍ୟ, ମୋର ଏଇଟା ଦୁଷ୍କୃତି, ମୋର ଦୁର୍ଭାଗ୍ୟ କର୍ମ ବୋଲି ନିଜକୁ ଦୈନ କରିବାକୁ କହିଲେ। ତାପରେ କହିଲେ, ମୋର ନ ଧନମ ନ ଜନମ ନ ସୁନ୍ଦରୀ କବିତାଙ୍କ ଜଗଦୀଶ କାମୟେ ମମ ଜନ୍ମାନି ଜନ୍ମାନି ଈଶ୍ୱର ଭଗତାର ଭକ୍ତର ହେଇତୁ କହି। ମୋର କୌଣସି ଜଗତର ଧନ ଜନ ଆଉ ଯେଉଁମାନେ ସମସ୍ତେ ଏଇ ସଂସାରରେ ପଡ଼ିକି ରହିଛନ୍ତି ପାଇବା ପାଇଁ ବା ମରିବା ପରେ ସ୍ୱର୍ଗକୁ ଯିବେ, ସେଠି ଯାଇକି ଭୋଗ କରିବେ କିମ୍ବା ମୁକ୍ତି ପାଇବେ, ଯେଉଁ ସମସ୍ତ ଶାସ୍ତ୍ର ଏବଂ ଲୋକାଚାର ଭିତରେ, ସମାଜ ଭିତରେ, ସାରା ପୃଥିବୀର ସମାଜ, ମନୁଷ୍ୟ ସମାଜ ତାଙ୍କର ବିଦ୍ୟା ବୁଦ୍ଧି ବଳ ପୌରୁଷତା ଯନ୍ତ୍ର ମନ୍ତ୍ର ତନ୍ତ୍ର ସବୁ ଲଗେଇକି ଯୋଉ ଚେଷ୍ଟା କରୁଛନ୍ତି ପାଇବା ପାଇଁ, ତା ଦ୍ୱାରା କୃଷ୍ଣ ପ୍ରେମ ପାଇବେନି। ତା ଦ୍ୱାରା କାହା ଦ୍ୱାରା ପାଇବେ? ଏ ସବୁକୁ ତ୍ୟାଗ କରି ଅହେତୁକି ଭକ୍ତି ତୋଇ, ଅହେତୁକି କାରଣ ନାହିଁ କିଛି, ନିସ୍ୱାର୍ଥପର, ମୋର କିଛି ଦରକାର ନାହିଁ, କେବଳ ତମର ଭକ୍ତି ସେବା ହିଁ ଦରକାର। ଏଇଠି ତାଙ୍କର ଦରକାର ଦୈନ ରହିବା ଦରକାର ପୂର୍ବରୁ ନାମ ସଂକୀର୍ତ୍ତନର, ତା ସହିତ ଏଇଠି ମଧ୍ୟ ରହିବା ଦରକାର ଯେ ମୋର ଅନ୍ୟ କିଛି ଦରକାର ନାହିଁ। Maybe in this world everybody have humility or something, but who want to enjoy and relish Krishna Prem, they must not have other desires like money or women or prestige or heaven or any liberation. You must have ahaituki bhakti. Bhakti is there, but without any other desires, unallowed bhakti, prema bhakti, that is ahaituki bhakti. Jayatma suprasiddhati. In Bhagavatam told that Atma prasanna, Atma soul will relish this mellow of divine love from Krishna. And how to perform this? Again he explained that I am your eternal servant. Ayi Nanda Tanuja Kinkaram Patitam Mam Visame Bhavambudhau Krupaya Tava Pada Pankaja Sthita Dhuli Sadrisham Vichintaya. Why you are demanding? Maybe you are praying. I am your eternal servant. You created me. You have eternal relation with me. ଆମେ କହିବା ଯେ ଆମର ଏଗୁଡ଼ା ନାହିଁ, କୃଷ୍ଣଙ୍କର ଗୋଟେ ପାଇବାକୁ ନାହିଁ, ନା ସେ ପ୍ରକାର ନାହିଁ। ଆମେ ହଉଛୁ କୃଷ୍ଣଙ୍କର ନିତ୍ୟ ଦାସ, କାହିଁକି ନା ସିଏ ଆମକୁ ସୃଷ୍ଟି କରିଛନ୍ତି ଆମର ଆତ୍ମାକୁ। ସେଥିପାଇଁ ଆମେ ତାଙ୍କର ନିତ୍ୟ ସମ୍ବନ୍ଧ ଦାସ, ଆମେ ତାଙ୍କର ଭକ୍ତ। ତାହେଲେ ଅସୁବିଧା କଣ ନା, ମୁଁ ତମକୁ ଭୁଲିଗଲି, ତମର ମାୟାକୁ ଭୋଗ କରିବା ପାଇଁ ଆସିକି ପଳେଇ। ନନ୍ଦ ତନୁଜ କିଙ୍କର ମୁଁ ପତିତମ ମାଂ ବିଷମେ ଭବାମ୍ବୁଦ ଭବାମ୍ବୁଦ, ଏଇ ଭବ ସମୁଦ୍ର ଭିତରେ, ବିଷୟ ଭିତରେ ମୁଁ ଆପଣଙ୍କୁ ଭୁଲି ଆପଣଙ୍କ ମାୟାରେ ପଡ଼ିଗଲି। ଆଉ କିଛି ଭୁଲ ନାହିଁ। ଗୋଟିଏ ଭୁଲ ହଉଛି ତମର ଯୋଉ ମାୟା ଶକ୍ତି ରହିଛି ସେଇଥିରେ ମୁଁ ଭୁଲିକି ତା ଭିତରେ ପଡ଼ିଗଲି। କିନ୍ତୁ ବର୍ତ୍ତମାନ ମୁଁ ଜାଣିଲି, ଗୁରୁ ବୈଷ୍ଣବଙ୍କ କୃପାରୁ, ସାଧୁମାନଙ୍କ କୃପାରୁ ମୁଁ ଜାଣିଲି, କିଙ୍କର ମୁଁ ପତିତମ ମାଂ ବିଷୟ ଭବାମ୍ବୁଦ, ମୁଁ ତମର କିଙ୍କର, ଆଉ କୃପୟା ତବ ପାଦ ପଙ୍କଜ ସ୍ଥିତ ଧୂଳି ସଦୃଶଂ ବିଚିନ୍ତୟ। ଏବେ ତମେ କୃପା କର, କାହିଁକି ତମର ମୁଁ ନିତ୍ୟ ଦାସ, ମୁଁ ତୁମର ସେବର କିଙ୍କର, କିଙ୍କରତି ଇତି କିଙ୍କର, ମୁଁ ତମର ଦାସୀ, ଦାସ, ଦାସୀ। ସେଥିପାଇଁ ମୁଁ ତମ ପାଖରେ ଶରଣାଗତ ହେଇକି ତମକୁ ପ୍ରାର୍ଥନା କରୁଛି, କରୁଣା କରିକି ମତେ ଆଉଥରେ ସେବାଟି ଦିଅ। କୃପୟା ତବ ପାଦ ପଙ୍କଜ ଧୂଳି ସଦୃଶ, ତମର ପାଦ ପଙ୍କଜର ଯୋଉ ଧୂଳି ଅଛି ସେ ଧୂଳି ସଦୃଶ ମତେ ଗ୍ରହଣ କର, ପ୍ରାର୍ଥନା କଲେ। ପ୍ରଥମରେ ସଂକୀର୍ତ୍ତନ କୃଷ୍ଣଙ୍କର ନାମର ମାହାତ୍ମ୍ୟ, ଦ୍ୱିତୀୟରେ ଦୈନ, ତୃତୀୟରେ ଅନ୍ୟ କୌଣସି ବସ୍ତୁ ନିଷେଧ କଲେ କିଛି ଦରକାର ନାହିଁ, ଚତୁର୍ଥରେ ତାଙ୍କ ସହିତ ଆମର ନିତ୍ୟ ସମ୍ବନ୍ଧ ଏବଂ ସେଇଠି କୃଷ୍ଣ ସହିତ ଆମେ ସିଏ ନିତ୍ୟ ଦାସ ଦାସୀ, ସେଥିପାଇଁ ଆମର ଯୋଉ ମିଷ୍ଟେକ୍ ଆମର ଭୋଗ କରିବା ପାଇଁ ଆମର ଭୁଲ ଅଛି, ସେଇଠି ଆମେ ତାକୁ ପାଇବୁ। In third, fourth verse, we are eternal servant of Supreme Lord Krishna. So he created us. So we have eternal relation with him and we are eternal servants. So what is the problem? Problem why we forget to him. Forget to him, why we forget? Because he is Maya, he is so powerful, and we are Jiva, a fragmental part of the Supreme Lord. So we attract to Maya and to enjoy, then we forget to Krishna, then the Maya we are suffering here. Now I got my memory, I realize my own form and characteristic of my own self. I am your eternal servant, so please accept me, Krupaya, by your mercy, and I am your eternal servant. Just accept me like a dust of your feet. That is Mahaprabhu's teachings. Then next verse, he told, okay, you did mistake. Now your this is offense, you are suffering there. Mahaprabhu ଏଠି କହିବେ, କୃଷ୍ଣ କହିବେ, ଆଉ ତୁ ତୋର ତୁ ଯାଇକି ମାୟାକୁ ଭୋଗ କରିବାକୁ ଗଲୁ, ମାୟାକୁ ଭୋଗ କରେ, ତୁ ଗୋଟେ ଗୋଡ଼ ପାଇଲୁ, ଗୋଟେ ହାତ ପାଇଲୁ, ଗୋଟେ ନାକ ପାଇଲୁ, ଗୋଟେ ଆଖି ପାଇଲୁ, ଗୋଟେ ପାଟି ପାଇଲୁ, ଗୋଟେ ମୁଣ୍ଡ ପାଇଲୁ, କେତେ ବାଳ ଅଛି, କେତେ ସୁନ୍ଦର ଅଛି, କେତେ ତୋର ବୁଦ୍ଧି ଅଛି, କେତେ ମନ ଅଛି, କଳା ଅଛି, ଭୋଗ କରେ, ମାୟାକୁ କଣ ଅସୁବିଧା ହେଇଛି? ରହ ଏଇଠି, ସମସ୍ତେ ତ କରୁଛନ୍ତି ନା, ଆହୁରି କିଛି ଦରକାର ହଉଛି? ସମସ୍ତେ ପଡ଼ିକିରି ଭୋଗ କରିବାକୁ ହାତକୁ ଗୋଡ଼ ନେଇକିରି କେତେ ପଇସା ଖର୍ଚ୍ଚ କରୁଛନ୍ତି, ସବୁବେଳେ ଦର୍ପଣଟାକୁ ଯାଇ ଦେଖିଥାଉଛନ୍ତି ମୋର କଣ କଳା ହେଇଛି ନା ଗୋରା ହେଇଛି ନା ବୁଢ଼ା ହେଇଛି ନା ବୁଢ଼ୀ ହେଇଛି, କଣ ହେଇଛି, ବସିଥାଉଛନ୍ତି ପଡ଼ିକି। ଅସୁବିଧା କଣ ହେଇଛି? ଭୋଗ କରେ, ରହ ଏଠି, ଜନ୍ମ ହେଇଛୁ, ଆଉ ଗୋଟେ ବଡ଼ ଦେହ ପାଉଛୁ, ମିଳୁଛି, ଭୋଗ କରୁଛୁ, ଅସୁବିଧା କଣ ହେଇଯିବ? ନାଇଁ ପ୍ରଭୁ, ଆଉ ମୋର ଦରକାର ନାହିଁ ଜାଗା ସବୁ। ଏ ଜନ୍ମ ମରଣ କାଳ ଚକ୍ରରେ ପଡ଼ି ପଡ଼ିକିରି ପୁନରପି ଜନ୍ମ ପୁନରପି ମରଣ ଭିତରେ ପଡ଼ି ପଡ଼ିକି ମୁଁ ସାଡ଼ଙ୍ଗା ହେଇଗଲେଣି, ଆଉ ମୁଁ କରିଲିକିରି ଟିକେ କାନ୍ଦିବାର ଅଛି, କାନ୍ଦିବାର ଅଛି। ମହାପ୍ରଭୁ କହିଛନ୍ତି କାନ୍ଦିବାର ଅଛି। କେମିତି କାନ୍ଦିବ ନା, ଆଖିରୁ ଲୁହ ଧରି କାନ୍ଦିବ। ଏମିତି ନାଟରେ କାନ୍ଦିଲା ବେଳେ କାନ୍ଦିଲେ ହବନି। ଯାଇକି ଡ୍ରାମାରେ ଦେଖିବ କାନ୍ଦିବାକୁ କହିଦିଅ, ଆଖିରେ ଟିକେ କର୍ପୂର ଫର୍ପୂର ପକେଇଦିଏ, ଗୋ ଗୋ କରୁଥିବ। ଏ ଯୋଉ ସିନେମା ପିଲା ଦେଖୁଛ, ହିରୋ ହିରୋଇନ ଏସବୁ କାନ୍ଦୁଥିବେ କରୁଥିବେ, କାହାର କାନ୍ଦ ମାନ୍ଦ କିଛି ନାହିଁ। ଖାଲି ଲୋକ ଦେଖିବା ପାଇଁ ସେମିତି କରି କହିଲେ ହବନି। ପୁରା ତମର ହୃଦୟର ସହିତ ଅନୁତପ୍ତ କରିକିରି କାନ୍ଦିକି ଶରଣାଗତ ହେବାର ଅଛି, ତାଙ୍କ ପାଖରେ ପ୍ରାର୍ଥନା କରିବାର ଅଛି। ସେଥିରେ ନୟନୋ ଗଲଦଶ୍ରୁ ଧାରୟା ବଦନୋ ଗଦଗଦ ହୃଦୟା ଗିରା ପୁଲକୈର୍ବିଚିତଂ ବପୁଃ କଦା ତବ ନାମ ଗ୍ରହଣେ ଭବିଷ୍ୟତି। ଆପଣଙ୍କର ନାମ ଧରିକି ଯେତେବେଳେ ମୁଁ ଡାକିବି, ମୋର ହୃଦୟ ସେଇ ପ୍ରକାର ଭାବରେ ତରଳି ଯିବ। ପ୍ରକୃତରେ ଖାଲି ମନ ଦ୍ୱାରା ଶିଖିକିରି ପାଟିରେ କହିଲେ ହବନି, ଖାଲି ନାଟ ଶିଖିକିରି କାନ୍ଦିଦେଲେ ହବନି, ହୃଦୟରୁ ତରଳି ହେଇକିରି ଆସିବ। ଏବଂ କାନ୍ଦିଲେ ପିଲାମାନେ ଯେମିତି କାନ୍ଦୁଛନ୍ତି, କ୍ଷୀର ଖାଇବା ପାଇଁ ମାଆକୁ ଭୋକ ହେଲେ କାନ୍ଦୁଛନ୍ତି, ଜନ୍ମ ହେଲେ ଯେମିତି କାନ୍ଦୁଛନ୍ତି, ସେମିତି ତାର କାନ୍ଦିବାର ଅଛି ହୃଦୟର ସହିତ, ମନ ସହିତ, ହାତ ଗୋଡ଼ ନାକ କାନ ପାଟି ସବୁ। ପିଲାମାନେ କାନ୍ଦିଲା ବେଳକୁ ଗୋଡ଼ ହାତ ସହିତରେ ୱା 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 କହି କେତେ କାନ୍ଦୁଛନ୍ତି ନା, ତାଙ୍କ ଡୁପ୍ଲିକେଟ୍ ତମର ଭଳିଆ କାନ୍ଦୁଛନ୍ତି। ବଡ଼ ହେଇଗଲେ ମଧ୍ୟ କାନ୍ଦୁଥାଉଛନ୍ତି, କାନ୍ଦିଲା ବେଳେ ଘୁଁ ଘୁଁ କରୁଥିବେ, ଘୁଁ ଘୁଁ କରୁଥିବେ, ଆଖିରୁ ଟିକେ ଲୁହ ବାହାରି ପଡୁଥିବ, ଦେଖିଲା ବେଳକୁ ଆଉ ଗୋଟେ ମନ କଥା ଭାବୁଥିବ କେମିତି ପଇସା ପତ୍ର କାଢ଼ିବି। ଏଇଟା ଆର୍ଟ ଅଫ ଲାଇଫ ହେଇଯାଉଛି, ଗୋଟେ କଳା ହେଇଯାଉଛି। କାନ୍ଦିକିରି ପଇସାଟା ଚୋର ଯାକ ଯାଉଛି, ଚୋରି କରୁଛି, ପୋଲିସ ଧରି ପଡ଼ିଲେ ତାଙ୍କ ଆଗରେ କାନ୍ଦି ପକଉଛି, ଆଉ ବ୍ୟାଙ୍କ ବ୍ୟାଙ୍କ କିଛି କରିବିନି ବୋଲୁଛି, ଛାଡ଼ି ଦେଉଥିଲେ, ଛାଡ଼ି ଦେଇ ପଡ଼ିଲେ ଆଉ ଥରେ କେମିତି ଭଲ ଚୋରି କରିବି ବୋଲୁଛି। ସେମିତି କଲେ ହବନି। ପୁରା ତମର କାୟ ମନ ବାକ୍ୟରେ ସବୁଥିରେ ସେଇଟା ହୃଦୟର ସହିତ ହେବା। ମହାପ୍ରଭୁ ସେଇଟା ଟିଚିଂ କଲେ। Mahaprabhu has taught how you are praying. Krishna told, okay, you want to enjoy, you enjoy this. What is the problem? You can get a heaven body or a Mortal body, animal body, or human body, you want to be woman body, man body, or any body, or what you want, I am offering by this my Maya. You enjoy this. No, sir, I no master, no Lord, I am suffering, I don't want anything more. So you have to cry. Cry, not duplicitous, not duplicity. Because human have this art of duplicity. All this cheating nature. What he speak, what he think, what he do, is not the same. So Chaitanya Mahaprabhu told, come out from all kind of duplicity and cry. How is he cry? With the tears. This tears means not like a drama and a movie. You are also showing tears. No, Krishna knows from heart. He knows what is really there. He is the truth, absolute truth. So he knows what is Antaryami. So we have to cry with the tears. How the tears come? It's like raining water comes, like baby they are, how they are crying, real cry. Yes. This is Gaura Govinda Maharaj was told, Chaitanya Mahaprabhu taught as a crying school. Crying school, Bhakti is like to cry for Krishna, that is pray. So, with the tears, how my body, my hairs stand and throat, so choked, I cannot utter thing, feel bhava, with this bhava, this is natural, need pure heart, pure bhakti, without any other motive. ଏହି ପ୍ରକାର ଭାବରେ ତାଙ୍କୁ କହିବା ପାଇଁ କହୁଛି। କାନ୍ଦିବାର ଅଛି, ହୃଦୟର ସହିତ କାନ୍ଦିବାର ଅଛି। ମୁଁ କରି କରିକି ପଳେଇବି ନ ହବ। କାନ୍ଦ କେମିତି ଆସିବ? ସେଇ ପ୍ରକାର ସତ୍ ଭାବରେ ଶ୍ରଦ୍ଧାର ସହିତ ପୂର୍ଣ୍ଣ ବିଶ୍ୱାସ ଶରଣାଗତି ସହିତ ଯଦି ନ କରିବ ତାହେଲେ ସେ ଭାବ ଆସିବ। ଆହୁରି କେମିତି ଆସିବ? ସେଇ ଭାବଟି ଆସିବ କେମିତି? ନା ବିରହ ଭାବରେ ଆସିବ। ଏଇଠି ଆମେ କୃଷ୍ଣଙ୍କୁ ଭୁଲିକି ଏ ସଂସାର ଭିତରେ ପଡ଼ିକି ରହିଛେ। ଗୋବିନ୍ଦ ବିରହେଣ ମେ ଶୂନ୍ୟାୟିତାଙ୍ଗ ଜଗତ ସର୍ବଂ ଗୋବିନ୍ଦ ବିରହେଣ ମେ। Without, by the separation mood, Mahaprabhu has taught as Radharani and Brajavasis how they are crying by separation mood. Same separation mood here. Because Udaitang nimeshena chakshusha praprushaitam sunyayitang jagata sarvam govindam virahena me. By separation of Govinda, one second, one moment also become feeling like a yuga. So long feelings, realization, separation realization will become. Chakshusha praprushaitam, tears come, sunyayitang jagata sarvam. In this world looks like nothing here. This is he left like nothing there except Krishna. That is the personal relation of love to Krishna with the beloved and love, both they have the intensive this ecstatic love. So this transcendental love, this realization come, he cannot see anything else except Krishna, and without Krishna everything is like shunya, shunya jagata sarvam Govinda. ଏହି ପ୍ରକାର ମହାପ୍ରଭୁ ଶିକ୍ଷା ଦେଲେ ଯେ ପ୍ରକାର କୃଷ୍ଣଙ୍କ ବିଷୟରେ ବିନା ଏ ଜଗତ ଶୂନ୍ୟ ଦେଖାଯିବ। କାହିଁକି ଆମର ବ୍ୟକ୍ତିଗତ ସମ୍ବନ୍ଧ ପ୍ରେମ ହେଉଛି କୃଷ୍ଣଙ୍କ ସହିତ, ତାଙ୍କ ଛଡ଼ା ଆମେ ଏ ଜଗତରେ ଆଉ କିଛି ଜାଣୁ। ଯେ ପ୍ରକାର ରାଧାରାଣୀ ଏବଂ ମାତା ଯଶୋଦା ମା ଇତ୍ୟାଦି ଥିଲେ, ସେମାନେ ସେଇ ପ୍ରକାର ଅନୁଭବ କରୁଥିଲେ। ବିଶେଷ କରି ମହାପ୍ରଭୁ ରାଧାରାଣୀଙ୍କ ମୂଳରେ ଭାବରେ ଆସି କହୁଛନ୍ତି। ଶେଷରେ ଶରଣାଗତି କହିଲେ, ଆଶ୍ଲିଷ୍ୟ ବା ପାଦଲତାଂ ଅଦର୍ଶନାଥ ମର୍ମହତାଂ କରୋତୁ ବା। ତମେ ଯାହା କରୁଛ କର, ମୁଁ ତ ତମ ପାଖରେ ଶରଣାଗତ ହେଲି, ତମର ନିଜ ଦାସ ଦାସୀ, ତମେ ମତେ ଆଲିଙ୍ଗନ କର କିମ୍ବା ତମେ ପାଦ ତଳେ ତମର ମତେ ନାତ ମାର, ମତେ ନାତ ମାରିକିରି ଘୃଣା କର କିମ୍ବା ମତେ ପ୍ରେମରେ ତମେ ଆଲିଙ୍ଗନ କର। ଆଶ୍ଲିଷ୍ୟ ବା ପାଦଲତାଂ ବିନଷ୍ଟୁ ମାଂ ଅଦର୍ଶନାଥ ମର୍ମହତାଙ୍କର ମତେ ଦର୍ଶନ ନ ଦେଇକିରି ମୋର ମର୍ମହତ କର, ମତେ ଆହୁରି କଷ୍ଟ ଦିଅ ତମର ବିରହରେ, ମୋର ମର୍ମକୁ ହୃଦୟକୁ ମର୍ମହତାଂ କର ତଥା ବା ଯଥା ତଥା ବା ବିଦଧାତୁ ଲମ୍ପଟୋ ଏଇ ଯୋଉ ଲମ୍ପଟ ଶବ୍ଦ ବିବାହ କଲେ, ବ୍ୟବହାର କଲେ ମହାପ୍ରଭୁ ରାଧାରାଣୀଙ୍କର ଭାବରେ ରହି ଶ୍ରୀକୃଷ୍ଣଙ୍କୁ, ଯେହେତୁ ଶ୍ରୀକୃଷ୍ଣ ବୃନ୍ଦାବନରେ ଥିବା ସମୟରେ ଚନ୍ଦ୍ରାବଳୀଙ୍କ ସହିତ, ରାଧାଙ୍କର ସହିତ, ପଦ୍ମା, ତାରା ଇତ୍ୟାଦି ଅନେକ ଗୋପୀମାନଙ୍କର ସହିତ ତାଙ୍କର ଯୋଉ ପ୍ରେମ ସମ୍ବନ୍ଧ ସମ୍ପର୍କ ଥାଏ, ସେଥିରେ ଯେତେବେଳେ ରାଧାରାଣୀ ତାଙ୍କର ବିରହରେ ତାଙ୍କୁ କହୁଛନ୍ତି, ତୁମେ ଯଦି ମୋତେ ଦର୍ଶନ ନ ଦେଇ ଅନ୍ୟ କାହା ପାଖକୁ ଯିବ, ଅନ୍ୟ କାହା ସହିତ ପ୍ରୀତି କରିବ, ତାହେଲେ କର, କିନ୍ତୁ ମୁଁ ତମର ନିତ୍ୟ ଦାସୀ ଏବଂ ମୁଁ ତମର ନିତ୍ୟ ଶରଣାଗତି। ମୋତେ ଯାହା କଲେ ମଧ୍ୟ ମୁଁ ଆଉ କାହା କଥା ଚିନ୍ତା କରିବିନି, କାହାକୁ ଭାବନା କରିବି, ତମ ପାଖରେ ହିଁ ରହିବି। ମହାପ୍ରଭୁ ନିଜର ଯୋଉ ଭାବଟି ରାଧାରାଣୀଙ୍କ ଭାବରେ ଭାବିକି ଯିଏ ଯୋଉ ଆଚରଣ କରିଥିଲେ, ମହାଭାବକୁ ଏଠି ପ୍ରକଟ କରିଥିଲେ। ଗମ୍ଭୀରାରେ 12 ବର୍ଷ ପର୍ଯ୍ୟନ୍ତ ରହି 12 years Mahaprabhu was practicing and enjoying this mood of Radharani with the only secret. This 2, 3, 4, 3 and a half devotee Swarupa Damodara, Raya Ramananda, Sikhi Mahanti and Madhavi Dasi, 3.5 Chaitanya Charitamrita Srila Kaviraj Goswami has written, who can able to understand Mahaprabhu's mood of this separation, Radha Krishna's Mahabhava. This mood, this is no any literature, in Vedic literature or in social literature, such kind of mood, there is no any example. Not in social, many novel books there, many literature there, they were written about the separation and union of the lover and beloved, that is there. But there is no any such analogy or such any example to discuss, to understand. Only this prema is either Radharani or Chaitanya Mahaprabhu. Srila Kaviraj Goswami has written in Chaitanya Charitamrita, only this both we can find this prema by spiritual body, not with the material body. Material body cannot exist, cannot tolerate such a Krishna prem, that is spiritual prem, transcendental prem. It is impossible because material body has no power. By spiritual body only they can enjoy, they can describe this. So Sri Chaitanya Mahaprabhu in the last verse, what he told about the Lampata, Vidadhat Lampato, that is his personal and by Radharani's mood. But we can chant this. Srila Bhakti Vinod Thakur, with his merciful to everyone, he has written Bhajana Rahasya. In Bhajana Rahasya is 80 verses, in 80 jam, he has given a nice songs by in Bengali language, and he composed with how to practice by Sankirtan, who can enter to relish this bhava, who has given up all kinds of material desire. They have nothing to do in this world, nothing to get anything. They can stay one place and they can practice. Also they can distribute such elevated devotees, pure devotees, to enjoy, to relish this verse and this bhav and prem. ଯେଉଁମାନେ ସେ ପ୍ରକାର ସୌଭାଗ୍ୟବାନ, ସେମାନେ ଏଇ ସଂସାରର ସବୁ କିଛି ତ୍ୟାଗ କରିଦେଇ କୌଣସି କିଛି ଦରକାର ନାହିଁ, କେବଳ ଶରୀରକୁ ଖାଇବା ପିଇବା ରଖି ମେଣ୍ଟେନ୍ କରି ଏ ଶରୀର ଦ୍ୱାରା ଭଗବାନଙ୍କର ଶ୍ରୀକୃଷ୍ଣଙ୍କର ଯୋଉ ଏଇ ପ୍ରେମକୁ ପ୍ରାପ୍ତ କରିବା ପାଇଁ ଇଚ୍ଛା କରୁଛନ୍ତି, ସେମାନେ ଆକୁ ପାଠ କରିବେ, କୀର୍ତ୍ତନ କରିବେ, ଶ୍ରବଣ କରିବେ ଏବଂ ତାଙ୍କର ସଙ୍ଗରେ ରହି ଏଇ ଭଗବାନଙ୍କର ଯୋଉ ପ୍ରେମ ବ୍ରହ୍ମା, ମହାଦେବ, ଲକ୍ଷ୍ମୀ ପର୍ଯ୍ୟନ୍ତ ପ୍ରାର୍ଥନା କରି ପାଇବାକୁ ସକ୍ଷମ ହେଇନାହାନ୍ତି, ଅନ୍ୟମାନଙ୍କ କଥା କ'ଣ? ସେଇ ଦିବ୍ୟ ପ୍ରେମକୁ ଚୈତନ୍ୟ ମହାପ୍ରଭୁ କଳିଯୁଗ ଲୋକମାନଙ୍କ ପାଇଁ ଯୋଉ ଦାନ କରିକି ଦେଲେ, ତାକୁ କଳିଯୁଗର ଲୋକମାନେ ଏଇ ନାମ ସଂକୀର୍ତ୍ତନ ଦ୍ୱାରା 8ଟି ଶ୍ଲୋକ ଦ୍ୱାରା ଯାହା ଲେଖିଛନ୍ତି ତାକୁ ଯଦି ଆଚରଣ କରିବେ, ବୁଝିବେ, ତାହେଲେ ସେଇ ଦିବ୍ୟ ପ୍ରେମକୁ କଳିଯୁଗରେ ପ୍ରାପ୍ତ କରି ଭଗବାନଙ୍କର ପ୍ରିୟ ପ୍ରାପ୍ତ କରି ମନୁଷ୍ୟ ଜୀବନକୁ ସାର୍ଥକ କରିବେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ସମୟ ହୋଇସାରିଲାଣି, ପ୍ରସାଦ ପାଇବେ। ନାମ ସଂକୀର୍ତ୍ତନ କରିବେ।
Hari Bol.
It's already past the time, so we don't take you more time. Just ଦଉଛନ୍ତି ପ୍ରମାଣ ପ୍ରଭୁ ପ୍ରସାଦ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି।
Hare Krishna, Hare Krishna, Krishna Krishna, Hare Hare,
ଜୟ ହୋ।
Hare Rama, Hare Rama, Rama Rama, Hare Hare. Hare Krishna, Hare Krishna,
Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare.
Jai Nitai Gauranga, Jai Nitai Gauranga, Nitai Gauranga, Jai Nitai Gauranga.
Jai Jai Nitai Gauranga, Jai Nitai Gauranga, Nitai Gauranga, Jai Jai Nitai Gauranga. Nitai Gauranga, Jai Jai Nitai Gauranga. Jai Jai Nitai Gauranga, Jai Jai Nitai Gauranga. Nitai Gaura Hari Bol, Hari Bol, Hari Bol, Hari Bol. Hari Bol, Hari Bol, Hari.
Radha Madan Mohan Govinda Gopinath Ji ki.
Jai Shri Govinda Gopinath.